କେଁ ଯେ କଲି ମୁଇଁ ହେୟାର କଟ୍, ସମକୁ ଜାନବାର୍ ଅଛି। ମୁଇଁ ମୋର୍ ବର୍ଥଡେକେ ଲଙ୍ଗ୍ ଡ୍ରେସ୍ ପିନ୍ଧମି, ବାଲ୍ ଖୁଲା କରମି, ସମଲେଇ ମନ୍ଦିରରେ ଫଟୋ ହେମି, ମାନେ ମୋର୍ ପ୍ଲାନିଂଟା ପୁରା ଏନ୍ତା ଥିଲା। 15 ଦିନରେ କାଣା ହେଇଗଲା ଯେ ହେୟାର କଟ୍ କରିନେଲା। ସବୁଥିରେ କାଣା କହେସନ୍ କି ହେୟାର ଷ୍ଟାଇଲ୍ ମତେ ଭଲ୍ ଲାଗେ ମୋର୍ଟା ୟାର। ମୁଇଁ କେଭେ ବି ନାଇଁ ଭାବିଥି ଯେ ମୁଇଁ ଏନ୍ତା କଟ୍ କରମି ବୋଲିକିନା। ଆଉ ଯେନ୍ ଟାଇମ୍ରେ ମୁଇଁ ହେୟାର କଟ୍ କଲି ନିକେ ତାର୍ ତ ଏଇ ଫର୍ମଟା ମୁଇଁ ହସ୍ପିଟାଲନୁ ଆନିଛେଁ। ଜୀବନଟା ନିକେ ବହୁତ ଛୋଟ ଏ। ଭଗବାନଙ୍କର ଇଚ୍ଛା ଥିଲେ ଯେ ଆମେ ଝନେକେ ଲାଇଫ୍ରେ ଭେଟସୁଁ। ସବୁନୁ ବଢ଼ିଆ ଜିନିଷ୍ ସେ ତାର୍ କାଣା କହେମି କେ ଦେଖୁଛନ୍ ମତେ, କେଁ ହେଲା, ତୁଇ ବାଲ୍ କାଟି ନେବୁ ସବୁ ବାଲ୍? ମୁଇଁ କହିଲି ହଁ, ସବୁ କାଟି ନିଅ। ଘରୁ ବାହାରିଲେ ବି ସେ ଷ୍ଟଲ୍କେ ଏନ୍ତା ଏନ୍ତା କିନା ବାନ୍ଧି। ଆଉ ହେୟାର କଟ୍ କଲା ପରେ ବି ମୁଇଁ ଫଟୋ ହେଇ ନାଇଁ ପାରୁଥେ। ତାର୍ ମାନେ ଫଟୋ ହେଲେ ବି ଗୁଟେ ଅଜୀବ ଲାଗେ ନିଜକେ। ମତେ ବି ବହୁତ ଜଣ ତାର୍ ମାନେ ନିଜର ଝି ମାନସନ୍, ନାତେନ୍ ମାନସନ୍, ବହୁତ ମୋର୍ ଲାଗି ବହୁତ ଏଫର୍ଟସ୍ ଲଗାସନ୍। ତୁମେ ୟୁଟ୍ୟୁବରେ ସତ୍ କଥା କହିନିଅ, ଯେହେତୁ ତୁମେ ତୁମର ଅଡ଼ିଏନ୍ସ ମାନଙ୍କୁ ସବୁ କଥା ସେୟାର କରସ। ବହୁତ କଥା ଆପଣମାନଙ୍କର ସାଙ୍ଗେ ସେୟାର କରିନେଲି, ଭଲ୍ ଲାଗଲା। କେଭେ କେନ୍ତା ମନ ଭିତରର କଥା କହିନେଲେ ଭଲ୍ ଲାଗ୍ସି। ଆଉ ସେ ଭିତରେ ଗୁଟେ ଦୁଇଟା ମେସେଜ୍ ଏନ୍ତା ଆସ୍ଲା ଯେନ୍ଥିର୍ ଲାଗି ମୁଇଁ ଭିଡ଼ିଓଟା ବନଉଛେଁ। ବ୍ଲଗିଂ ବନ୍ଦ କରମି ବୋଲୁଛେଁ, ରିଜନ୍ କାଣା ଯେ ଆଗକେ କହେମି। ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? ତ କେନ୍ତା ଅଛନ୍ ଯେ କମେଣ୍ଟ ସେକ୍ସନରେ ପହଲା ଟିକେ ଜଣେଇନନ୍, ତେହେରୁ ଭିଡ଼ିଓଟା ଦେଖିବେ। କାଏଁ କି ଆପଣମାନେ ଭଲ୍ ଅଛନ୍ ବୋଇଲେ ମତେ ବି ଭଲ୍ ଲାଗ୍ସି, ମୋର୍ ସବସ୍କ୍ରାଇବର୍ସ ମାନେ ହେପି ତ ମୁଇଁ ବି ହେପି। ଆପଣମାନେ ମତେ ସବୁବେଲେ ପଚରାସନ୍, ଦିଦି କେନ୍ତା ଅଛନ୍, କେନ୍ତା ଅଛନ୍, ଭଲ୍ ଅଛନ୍ ତ? ତ ମୁଇଁ ବି ଭାବସି କି ଆପଣମାନଙ୍କୁ ଟିକେ ପଚରାସି, ଆପଣମାନେ ବି ଟିକେ କମେଣ୍ଟ କରୁନ୍ ଭଲ୍ ଅଛୁଁ ବୋଲିକିନା। ଯେନ୍ତା ବି ଅଛନ୍ କମେଣ୍ଟ କରୁନ୍, ଠିକ୍ ଅଛେ? ଆଉ ତେହେରୁ ଭିଡ଼ିଓଟା ଦେଖିବେ। ତ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ କିଛି ସେୟାର କରବାର ଅଛେ, ହେଥିର୍ ଲାଗି ଭିଡ଼ିଓଟା ବନେଇଛେ, ମାନେ ବହୁତ କାଣା କି ଭାବି ଚିନ୍ତିକିନା ଭିଡ଼ିଓଟା ବନେଇଛେ, ଠିକ୍ ଅଛି? ତ ପହଲା ଫୋନ୍କେ ଟିକେ ରଖିନେସି। ତ ରଖିନେଲି ଫୋନ୍। ତ ଖାନା ପିନା ସରିଲାନ? ଆଜି କାଣା ଖାଇଲେ ଯେ କମେଣ୍ଟରେ ଟିକେ ବତାବେ, ଆଉ ଯେନ୍ମାନେ ନି ଖାଇବାର୍ ତାହେଲେ କାଣା ଖାଇବେ ଯେ ବତାବେ, ଠିକ୍ ଅଛି? କାଏଁ କି ମୁଇଁ କାଣା ଖାଉଛେ ଯେ ଆପଣଙ୍କୁ ତ ବ୍ଲଗ୍ରେ ଦେଖାସି, ଆପଣମାନେ ବି ମୋତେ କହୁନ୍ କାଣା କାଣା ଖାଏସନ୍, କାଣା କାଣା ରାନ୍ଧି ଜାନସନ୍, ଆଉ ହେବା ବେଲେ ପାର୍ସଲ୍ ବି ପଠେଇ ନେବେ, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କ ସାଙ୍ଗେ ବହୁତ କଥା ମାନେ ସେୟାର କରବାର ଅଛି, ହେଥିର୍ଲାଗି ଏଇଟା ଫୋନ୍ ରଖିକିନା ବସିଛେ, କଲେ ଗଲେ କହେମି ଶାନ୍ତିରେ ବୋଲିକିନା, ଠିକ୍ ଅଛି? ଆଉ ବହୁତ ଭାବି ଚିନ୍ତିକିନା ଏ ଭିଡ଼ିଓଟା ବନଉଛେ, କାଏଁ କି ମୋର୍ ଇନଷ୍ଟା ପୁରା ମେସେଜରେ ପେକ୍ ହେଇଗଲାନ। କମେଣ୍ଟ ବି, ୟୁଟ୍ୟୁବ୍ କମେଣ୍ଟ ବି ଡେଲି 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 ଆସୁଛେ ନ ହେୟାର କଟ୍ ଉପରେ, ଦିଦି ହେୟାର କଟ୍ କେଁ ଯେ କଲ, କେଁ ଯେ କଲ, କେଁ ଯେ କଲ, ରିଏଲ୍ ରିଜନ୍ଟା କାଣେ? ତ ଇ ଭିଡ଼ିଓରେ ମୁଇଁ ରିଏଲ୍ ରିଜନ୍ଟା କହେମି, ତ ଭିଡ଼ିଓଟା ଲାଷ୍ଟ ଯାକ ଦେଖୁନ୍। ଆଉ ତାର୍ ଆଗରୁ ମୁଇଁ ଦେଖୁନ୍ ଆମର୍ ଗାଁରେ ଯେନ୍ 7 ଦିନ ଯାତ୍ରା ହେଲା, ତ 7 ଦିନ ଯାତ୍ରା ସରିଲା, ତାରପରେ ତାର୍ ଆର ଦିନ ମୁଇଁ ଯେତେବେଲେ ସମ୍ବଲପୁର ଆସିଲି, ତ ଆସିଲା ଦିନ ଭିଡ଼ିଓଟେ ବନଉଥିଲି, ତ ସେ ଭିଡ଼ିଓଟା ପହଲା ଦେଖିଦଉନ୍ ଆପଣମାନେ। ଏ ବାରିଆଡ଼କେ ନେମି ରଖମି। ତ ମୁଇଁ ମୋର୍ ବର୍ଥଡେ ଦିନ ଗଛଟେ ଜଗାମି ବୋଲିକିନା ଭାବିଥିଲି। ତ ସେ ଟାଇମ୍ରେ ତ ମୁଇଁ ସମ୍ବଲପୁରରେ ଥିଲି, ମୋର୍ ବର୍ଥଡେ ଦିନ ହେନ ସେଲିବ୍ରେଟ୍ କଲି। ତ ଭାବଲି କି ଗାଁକେ ଗଲେ ଗାଁନୁ ଜଗେଇ ନେମି ଯେ ସେଟାକେ ମୋର୍ ମା ବାପା ଫିରି ଆଗକେ ଯତନ ବି କରିପାରବେ, ମୁଇଁ ଘରେ ନି ଥିଲେ ବି। ଆଉ ସମ୍ବଲପୁରରେ ଜଗାମି, ସମ୍ବଲପୁର ଫେର୍ ଛାଡ଼ି ନେମି ବୋଲେ କେନ୍ତା ହେବା କହିଲି। ଆଉ ଇଟା ଯାତ୍ରା ଲାଗି ଗାଁକେ ଆସିଛେଁ ବେଲେ ଗଛଟେ ଜଗେଇ ନେସି କହିଲି। ଆଉ ଦେଖୁନ୍, ଇଟା ଖରା ମାସେ, ବାହାରେ ଗଛ ଜଗାମି ବୋଲେ ଗଛ ଜିଇଁ ବି ନି ପାରେ ଇହାଦେ। ତ ଇଟା କୁଠୁଲ ଗୁଟେରେ ଜଗେଇ ନଉଛେଁ, ତାରପରେ ଅଷାଢ଼ ମାସ ଆସିଲା ଫେର୍ ଇ ଗଛକେ ବାହାର କରିକିନା ବାହାରେ ଜଗାମୁ। ଆଉ ଇଟା ମାଜା ଗଛ ଏ, ଯେନ୍ ଟାଇମ୍ରେ ମାଜା ହେବା କିନି ସବେ ଖେଇ ଆସବେ, ଠିକ୍ ଅଛି। ତ ଇ ଗଛଟା ଇଠାନେ ଥାଉ, ପାଖେ ଇଟା ଅମୃତଭଣ୍ଡା ଗଛଟେ ଅଛେ। ଆଉ ଇଟା ଆମର୍ ପଣସ ଗଛ, ପଣସ ତ ଖାଇନେଲୁନ ତୁଲିକିନା, ଇଟା ଗୁଟେ ଅଛେ ତାର୍। ଇନ ବି ପୂଜା ହଉଥିଲା ମନ୍ଦିର ପାଖେ। ଏଇ ଜାଗା ବି ପୁରା ଖାଲି ଲାଗୁଛେ। ଆଉ ଏଇଟା ଆମର୍ ଗାଁର ମନ୍ଦିର। ହେଟା ଦେଖୁନ୍ ଲେହେଟି ଦୁଲି ରେଲଗାଡ଼ି, ଆଉ ଇନ ମୀନା ବଜାର ଆସିଥିଲା, ସବୁ ଖାଲି। ସେଟା ରାବଣ ଦରବାର। ବାଏ, ଇଆଡ଼କେ ଦେଖିକିନା କହ। ବାଏ। ଟ୍ରାକ୍ଟର ଚଲଉଛୁ? ହେଁ, ମତେ ନି ବସୁ। ବାଏ କରିନେ। ହିଁ, ପୋଜ୍ ଦଉଛେ ଇ। ଯିବୁ କେଁ ସମ୍ବଲପୁର ଯିବୁ?
ନାଇଁ।
ନାଇଁ। ଘରେ କାଁ କରବୁ?
ପଲେଇ ଯିମି। ମୁଇଁ ବି ପଲେଇ ଯିମି।
କେନ୍କେ ଯିବୁ?
ରାୟପୁରକେ।
କେଭେକା? କେଭେକା ଯିବୁ? ହାତ ତଲ କର ନା, ହାତ ତଲ କର।
କାଲ୍।
କେଲ୍ ଫଟୋ ନି ହେବାର, ହାତ ତଲ କର। କେଲ୍ ଯିବୁ? ଗାଁ ନି ରହୁ? ଯାତ୍ରା ନି ଦେଖୁ?
ଯାତ୍ରା ଖତମ ହେଲାନ।
ଖତମ ହେଲାନ। ମତେ ସୋର କରବୁ?
ନାଇଁ।
ମୁଇଁ ବି ଆର୍ ସୋର ନି କର, ମତେ ଫୋନ୍ ନି କରବୁ। ଇହାଦେ ଆମର୍ ଗାଁର ଛକେ ଅଛୁ ଆମେ। ମୁଇଁ ଯିମି ସମ୍ବଲପୁର ଆରୁ ଇ ସ୍କୁଟି ଚଲେଇକିନା ଘରକେ ଯିବା ନା ବୋ? ହଁ, ଚଲେଇ ଜାନସୁ? ହୁଁ। ଅଏଲ୍ ଲାଗୁଛେ ଇହାଦେ?
ହଁ।
ଅଏଲ୍ ଲାଗୁଛେ?
ହଁ, ଲାଗୁଛେ ନ।
ଲାଗୁଛେ ନ। ଜଲ୍ଦି ଠିକ୍ ହେଇଯାଅ ଯେ ଭିଡ଼ିଓ କର୍ମା।
ହଁ।
ହେଁ?
ହଁ।
ଭଲସେ ଖାନା ପିନା କର।
ହଁ।
ଭଲସେ ଖାନା ପିନା କର।
ହଁ ବୋଇଲେ ଖାଉଛେ।
ହଁ, ଖ, ଠିକ୍ ହେଇଗଲା ଭିଡ଼ିଓ କର୍ମା। ମୁଇଁ ଫେରି ସମ୍ବଲପୁର ନୁ ଆସିଲେ ଫେର୍ ଦେଖି ଆସ୍ମି।
ହଁ।
ହେଁ?
ହଁ।
ଯେତେ ଥର ଆସ୍ମି ଦେଖି ଆସୁ ତୁମେ।
ହଁ।
ହଁ, ଜଲ୍ଦି ଭଲ୍ ହେଇଯାଅ।
ଯା ହଉ, ତୁଇ ଆଇଲୁ, ଭଲ କଲୁ। ଏଇଟା ମୋର ଭାଗ୍ୟ ବଡ଼, ଦେଖିଲି ତତେ।
ମୋର୍ ଭାଗ୍ୟ ବି ବଡ଼େ ନାଇଁ? ତୁମେ ନୁରୁଥିସନି, ଆସିଲେ ନୁନିକେ କହବ କହବ କହେସ।
ଭାବୁଥିଲି କେନ୍ତା ହେଲା, ନାଇଁ ଦେଖିଲି, ଏଇଟା ନି ହେବାର ବୋଲି।
ତ ଇହାଦେ ଆପଣମାନେ ଯାହାକୁ ଦେଖିଲେ, ମାନେ ମୁଇଁ ଯାହାକୁ ଅଜା କହୁଛେଁ, ତାଙ୍କର୍ ନାଁ ହେଉଛି କୃଷ୍ଣଗୁରୁ ବାରିକ। ଆଉ ତାଙ୍କର୍ ଦିହି ଇହାଦେ ଠିକ୍ ନାଇଁନ। ଆପଣମାନେ ପ୍ରାର୍ଥନା କରୁନ୍ ଯେ ସେ କେନ୍ତା କିନା ଠିକ୍ ହେଇଯିବେ। ଆପଣମାନେ ମୋର୍ ଆଗରୁ ବ୍ଲଗ୍ମାନଙ୍କୁ ବି ଦେଖିଥିବେ ଯେ ବହୁତ ଭିଡ଼ିଓମାନଙ୍କୁ ଆସିଛନ୍, ସେ ମୋତେ ବହୁତ ଭଲ୍ ବି ବୋଲସନ୍। ଆଉ ତାଙ୍କର୍ ନାଁରେ ମୁଇଁ ଗୋଟେ କବିତାରେ ବି ଗୋଟେ ଲାଇନ୍ ଲେଖିଥିଲି ଯେ କୃଷ୍ଣଗୁରୁ ଅଜା ଭାଗବତ ବୁଝାଲେ ରହିଯିବା ସବୁ ମନେ। ଆଉ ସେ ବହୁତ ସୁନ୍ଦର ଭାଗବତ ବି ବୁଝାସନ୍। ତ ଖାଲି ଏତ୍କି କହେବାର୍କେ ଚାହୁଁଛେ ଯେ ଜୀବନଟା ନିକେ ବହୁତ ଛୋଟ ଏ। ମାନେ ମୁଇଁ ବହୁତ ଜଣଙ୍କ ସାଙ୍ଗେ ମିଶିଥିସି ହେନ୍ତା, ତ ମତେ ଲାଗ୍ସି ଯେ ଲୋକ୍ ଭଲ୍ ଲୋକ୍ ଅଛନ୍ ୟାର୍ ଦୁନିଆରେ। ଦୁନିଆରେ ସଭେ ଖରାପ ନାଇନ, ଠିକ୍ ଅଛେ। ଲୋକ୍ କହି ନାଇସନ୍, ତାର୍ ମାନେ ଜଣେ ଦୁଇ ଜଣ କିଏ ଗୋଟେ କାହାର୍ ସାଙ୍ଗ ଗୋଟେ ଖରାପ ଭାବି ବାହାରି ଯିବା, ସେ କହିବେ କି ଦୁନିଆରେ କିଏ ଭଲ୍ ନାଇଁ, ସେ କାହାରି ସାଙ୍ଗେ ନି ମିଶ, କାହାରି ସାଙ୍ଗେ ବିଶ୍ୱାସ, କାହାକେ ବିଶ୍ୱାସ ନାଇଁ କର। ତାର୍ ମାନେ କିଛି ବି କହିନେସନ୍। ବାକି ମୁଇଁ ଦେଖିଛେ, ମୋର୍ ଲାଇଫ୍ରେ ତ ଭଲ୍ ଲୋକ୍ ଏକା ଅଛନ୍, ଠିକ୍ ଅଛି, ନେଗେଟିଭ୍ ଲୋକ୍ ତ ନେଇନ ଫିଲହାଲ। ଆଉ ମୁଇଁ ଆପଣମାନଙ୍କୁ ବି ସବୁବେଲେ କହେସିଁ ଯେ ଯେନ୍ମାନଙ୍କର୍ନୁ ପଜିଟିଭ୍ ଭାଇବ୍ ଆସୁଛେ, ଯେନ୍ମାନେ ଭଲ୍ସେ ମିଶୁଛନ୍, ମିଶନ୍ ତାଙ୍କର୍ ସାଙ୍ଗେ। କେଁ ଯେ କି ପଇସା ଥାଉ କି ଗାଡ଼ି ଥାଉ କି ଥାଉ ପଛେ ସୁନାର ମହଲ, ଜୀବନ ବିତାବାର୍ ଲାଗି ଜାନ ଭାବ୍ ଥିବାରଟା ଅସଲ। ଇ ଭାବ୍ ଥିବାରଟା ଅସଲ। ଭାବଟା ବହୁତ ବଡ଼ଟେ କଥା ଏ, ତାର୍ ମାନେ କେନ୍ତା ଭାବ ରହୁଛେ ଯେ। ଆଉ ଦେଖୁନ୍, ଆପଣମାନେ ଭାବି ଦେଖୁନ୍, ମାନେ ହେ ଅଜା ମତେ ହେତ୍କି ନେ ପଚରଉଥିଲେ, ମୁଇଁ ସମ୍ବଲପୁରନୁ ଗାଁକେ ଗଲେ କାଁ କରି ତାହାକୁ ଭେଟି ଯାତି, କାଁ କରି ଦେଖି ଯାତି ମୁଇଁ। ମୋର୍ ମା ବାପା ବି କହେସନ୍ କି ତୋତେ ବହୁତ ପଚରାସନ୍, ନୁନି ଆସ୍ଲାନ କେଁ ବୋଲିକିନା ସବୁବେଲେ ପଚରଉଥିସନ୍, ଯା ଘେ ଦେଖବୁ ଆଉ ତେହେରୁ ଯିବୁ ସମ୍ବଲପୁର କହେସନ୍। ତ ହେଟା ମାନେ ଆମେ ଲୋକ ଆମେ ଜଣେକେ ପଚରାମା ବେଲେ ଯାକ ସେ ଜଣକ ଆମକୁ ପଚରାବା, ଠିକ୍ ଅଛି। ଆଉ କାଣା କହେମି ମୁଇଁ, ତାର୍ ମାନେ ମତେ ଛୁଆଦିନୁ ଲାଗେ କି ମୋର୍ ଅଜା ଆଈ ନେଇନ ବୋଲିକିନା। ମୁଇଁ ଛୋଟ୍ ଥିଲା ବେଲେ ସେମାନେ ଖରାପ ହେଇଯାଇଛନ୍, ତ ସମକିରର୍ ଅଜା ଆଈ ଅଛନ୍, ମୋର୍ଟା ନାଇନ ବୋଲେ ମତେ ହେନ୍ତା ଲାଗେ। ବାକି ଇହାଦେ ମୋର୍ ଏତ୍କିଟେ ଅଜା ଆଈ ହେଇଗଲେନ ନିକା, ସଭେ ନାତେନ୍ ମାନସନ୍, ସଭେ ନାତେନ୍। ଆପଣମାନେ ଦେଖୁଥିବେ ମୋର୍ ଭିଡ଼ିଓରେ ବି, ତାର୍ ମାନେ ବହୁତ ଜଣ ନାତେନ୍ ମାନସନ୍, ବହୁତ ଜଣ ଝି ମାନସନ୍, ବହୁତ ଜଣ ଦିଦି, ବହୁତ ଜଣ ବୁହେନ୍। ତ ଏନ୍ତା ଆପଣମାନଙ୍କର ଆଶୀର୍ବାଦ ରହିଥାଉ ଭାବସିଁ। ମାନେ ମୋର୍ ଯାହା ବି ହଉ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ଦିନୁ ପୁରା ବହୁତ ସୁନ୍ଦର ପରିବାରଟେ ପେଇଛେଁ ମୁଇଁ। ଆଉ ଇହାଦେ ମୁଇଁ ଦିନାଦୁ ବ୍ଲଗିଂ ବନ୍ଦ କରମି ବୋଲୁଛେଁ। ରିଜନ୍ କାଣା ଯେ ଆଗ୍କେ କହେମି। ତ କାଣା କହେବାର୍କେ ଚାହୁଁଥିଲି ପହଲା କହି ନଉଛେଁ। ତ ଦେଖୁନ୍, ମୋର୍ ବର୍ଥଡେଟା ଥିଲା 16 ଏପ୍ରିଲକେ, ଆଉ ମୁଇଁ ମୋର୍ ବର୍ଥଡେକେ ନିକେ ମେମୋରେବୁଲ୍ ବନାବାର୍କେ ଚାହୁଁଥିଲି। ତାର୍ ମାନେ ଯେନ୍ତା ସୋର୍ କଲେ କି ମୋର୍ ଜନ୍ମଦିନେ ମୁଇଁ ଏନ୍ତା ଏନ୍ତା କରିଥିଲି, ମୋତେ ସେଟା ସୋର୍ ରହେବା ବୋଲିକିନା। ଆଉ ସକାଲେ ଯେତେବେଲେ ମୁଇଁ କେକ୍ କଟିଂ କଲି, ସମ୍ବଲପୁରରେ ସବୁ କବି କଳାକାରମାନେ ଥିଲେ, ସେଟା ତ ଭଲ୍ ଲେଖା ଲାଗ୍ଲା ଆଉ ତାର୍ ମାନେ ସ୍ପେସିଆଲ୍ ଲାଗ୍ଲା। ତାର୍ପରେ ସେବାକୁଞ୍ଜ ନିକେ ଗଲି ଅଇଁଠାପାଲିର। ସେନୁ ନିକା ପଶୁମାନଙ୍କୁ ରଖା ହେଇଛେ, ବହୁତ ଭଲ୍ ହିସାବେ ସେନୁ ଯତନ କରସନ୍। ଗାଈ ଗୋରୁ କୁକୁରମାନେ ଅଛନ୍। ତ ସେନୁ ଟିକେ ଟାଇମ୍ ସ୍ପେଣ୍ଡ କଲି, ମୋତେ ନିଜକେ ଶାନ୍ତି ଲାଗ୍ଲା। ତ ବହୁତଟେ ତାର୍ ମାନେ ଯେନ୍ ଜିନିଷ୍ନୁ ମତେ ଶାନ୍ତି ମିଲ୍ସି ନିକା, ସବୁ ହେନ୍ତା କଲି ବର୍ଥଡେକେ। ଆଉ ଭାବିଥିଲି ଯେ ମୁଇଁ ବର୍ଥଡେକେ ବ୍ଲଡ଼ ଡୋନେଟ୍ କର୍ମି ଆଉ ଗଛଟେ ଜଗାମି ବୋଲିକିନା। ଗଛ ଜଗାବାରଟା ବଡ଼ କଥା ନାଇଁ, ସେଟାକେ ଯତନ କରିକିନା ବଡ଼ କରବାର୍ କଥା।
ଠିକ୍ ଅଛି। ତ ମୁଇଁ ହେଥିର୍ ଲାଗି ଭାବଲି କି ମୁଇଁ ଗାଁକେ ଗଲେ ଗଛଟେ ଜଗାମି ଯେ ମୁଇଁ ଯେତେବେଲେ ଘରେ ନେଇ ଥିଲେ ମୋର୍ ମା ବାପା ସେଟାକେ ଯତନ କରିବେ। ଆଉ ମୁଇଁ ଠିକ୍ ଇଟା ଯାତ୍ରା ବେଲେ ଗାଁକେ ଗଲି ବେଲେ ଗଛଟେ ଜଗେଇ ନେସି କହିଲି ଆଉ ଗଛଟେ ଜଗାଲି। ଆଉ ବ୍ଲଡ଼ ଡୋନେଟ୍ କରବାରଟା କାଣା ହେଲା କି ମୁଇଁ ଲାଷ୍ଟ ଟାଇମ୍ ଯେତେବେଲେ ଡୋନେଟ୍ କରିଥିଲି, ମାନେ ଦିନ ଗଣଲି ଯେ 4 ମାସ କମ୍ପ୍ଲିଟ୍ ନୁହେଁ ହୁଏ। ତ ଯେତେବେଲେ ବି ଆମେ ବର୍ଷକ ତିନି ଥର ଚାରି ଥର ଡୋନେଟ୍ କରବାର୍ କଥା, ଆଉ ଯେତେବେଲେ ନିଜକେ ଠିକ୍ ଲାଗୁଥିବାର କଥା ସେ ଟାଇମ୍ରେ ବ୍ଲଡ଼ ଡୋନେଟ୍ କରବାର୍ କଥା। ତ ଭାବଲି ଯେ ଜୁନ୍ ମାସ ଆଡ଼େ ଡୋନେଟ୍ କଲେ ଚଲବା ବୋଲିକିନା। ତ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରସି କହିଲି। ତ ଏଇ ଫର୍ମଟା ମୁଇଁ ହସ୍ପିଟାଲନୁ ଆନିଛେଁ, ଆଉ ଏଥିରେ ଯେନ୍ ଯେନ୍ ପଏଣ୍ଟ ମାନେ ଅଛେ ଆପଣମାନଙ୍କ ସାଙ୍ଗେ ସେୟାର କରି ନଉଛେଁ, କେନ୍ସି କି ଆପଣମାନେ ବି ବହୁତ ଜଣ ଏନ୍ତା ଥିବେ ଯେନ୍ମାନେ ବ୍ଲଡ଼ କ୍ୟାମ୍ପରେ ବ୍ଲଡ଼ ଡୋନେଟ୍ କରସନ୍। ମୁଇଁ ବି ଡୋନେଟ୍ କରସି, କିଛି କଥା ନି, ଯେନୁ ବି ଡୋନେଟ୍ କରୁନ୍। ବାକି କେତେଟା ପଏଣ୍ଟ ଅଛେ ଯେନ୍ତାକି ଆପଣ ଆପଣମାନଙ୍କର ହେଲ୍ଥକେ ନେଇକିନା ସିରିୟସ୍ ରହିବାର କଥା, ଠିକ୍ ଅଛି। ତ ବ୍ଲଡ଼ ଡୋନେଟ୍ କରବାର ଆଗରୁ ଏଇ ପଏଣ୍ଟ ମାନେ ଧ୍ୟାନ ଦେବାର କଥା, କେନ୍ସି କି ବ୍ଲଡ଼ କ୍ୟାମ୍ପ ମାନଙ୍କୁ ହେତ୍କି ନି ପଚରନ୍ କି ଆପଣଙ୍କୁ କେନ୍ତା ଲାଗୁଛି କେନ୍ତା ନି, ହେତ୍କି ନି ପଚରନ୍, ସେମାନଙ୍କର ପାଖେ ହେତ୍କି ଟାଇମ୍ ନି ଥାଏ। ତ ଏଇଟା ହସ୍ପିଟାଲନୁ ଆନିଛେ ମୁଇଁ ଫର୍ମଟା। ଏଥିରେ ଯେନ୍ ଯେନ୍ ପଏଣ୍ଟ ମାନେ ଅଛେ ଆପଣମାନଙ୍କ ସାଙ୍ଗେ ସେୟାର କରି ନେସି କହିଲି। ଆପଣମାନେ ବି ଆଗକେ ଯେଭେ ଡୋନେଟ୍ କଲେ ଟିକେ ଧ୍ୟାନ ଦେବେ ଆଉ ତେହେରୁ ଡୋନେଟ୍ କରିବେ। ତ ଯେନ୍ ଦିନ ଆପଣ ବ୍ଲଡ଼ ଡୋନେଟ୍ କରିଥିବେ ତାର 3-4 ମାସ ଗଲା ପରେ ଯାକ ଆଉ ଥରେ ଡୋନେଟ୍ କରିପାରିବେ। ତାରପରେ ବ୍ଲଡ଼ ଡୋନେଟ୍ କଲା ଟାଇମ୍ରେ ଆପଣଙ୍କୁ କେନ୍ତା ଲାଗୁଛେ, ତାର ମାନେ ଠିକ୍ ଲାଗୁଛେ କି ନାଇଁ ଲାଗବାର୍, ସେଟାକେ ଟିକେ ଧ୍ୟାନ ଦେବେ। ମୋତେ ତ କିଛି ନାଇଁ ଲାଗେ, ବ୍ଲଡ଼ ଡୋନେଟ୍ କରି ସାରସି ଆଉ ବୁଲୁଥିସି। ନେକ୍ସଟ, ଆପଣ ଯେନ୍ ଦିନ ଡୋନେଟ୍ କରି ଯାଇଥିବେ ସେଦିନ ଆପଣଙ୍କୁ ଠିକ୍ ଲାଗୁଛି କି ନି, ମାନେ ସୁସ୍ଥ ଲାଗୁଛି କି ନି। ନେକ୍ସଟ, ଯେନ୍ ଟାଇମ୍ରେ ଡୋନେଟ୍ କରି ଯାଇଥିବେ ତାର 4 ଘଣ୍ଟା ଆଗରୁ, ମାନେ ସେ 4 ଘଣ୍ଟା ଭିତରେ ଆପଣ କିଛି ଖାଇଛନ୍ କି ନି, ଖାଇକିନା ଡୋନେଟ୍ କରିଯିବେ। ଆଉ ତାର ଆଗର ଦିନ ରାତି ଭଲସେ ଶୋଇଛନ୍ କି ନି ଦେଖିବେ। ହେପାଟାଇଟିସ୍, ମ୍ୟାଲେରିଆ ଏନ୍ତା କିଛି ରୋଗ ଅଛେ କେଁ, ହେନ୍ତା ଲେଖା ହେଇଛେ। ନେକ୍ସଟ, ଲାଷ୍ଟ 6 ମାସ ଭିତରେ କିଛି ଏନ୍ତା ସର୍ଜରୀ କରିଛନ୍ କେଁ, ହେନ୍ତା ପଏଣ୍ଟ ଅଛେ। ତାରପରେ heart disease, lung disease, kidney disease, cancer, diabetes ଏନ୍ତା କିଛି ଅଛେ କେଁ, ହେପାଟାଇଟିସ୍, ଆଲର୍ଜି, ମ୍ୟାଲେରିଆ ଏନ୍ତା ସବୁ ଇଟା ପଏଣ୍ଟ ମାନେ ଅଛେ। କିଛି ମେଣ୍ଟାଲ ଇଲନେସ୍ କିଛି ଅଛେ କେଁ ଯେ ହେଟା ମାନେ ପଏଣ୍ଟ ମାନେ ଅଛେ। ତାରପରେ are you taking or have taken any of this the past 72 hours? Next, 72 ଘଣ୍ଟା ଭିତରେ ଆପଣ କିଛି ତାର ମାନେ ଆଣ୍ଟିବାୟୋଟିକ୍ କି ଆଲକୋହଲ କିଛି ହେନ୍ତା ନେଇଛନ୍ କେଁ, ହେଟା ପଚରା ହେଇଛେ। ତାରପରେ ଯେନ୍ ମହିଳାମାନେ ଅଛନ୍, ତାରପରେ ଯେନ୍ ମାନେ ମ୍ୟାରିଡ୍ ପର୍ସନ୍, ସେମାନଙ୍କର ଲାଗି କେତେଟା ପଏଣ୍ଟ ଅଛେ। ଆଉ ତାରପରେ କିଛି ନାଇନ। ହଁ, ତ ଏତ୍କି ଅଛି ପଏଣ୍ଟ। ଆଉ ହିମୋଗ୍ଲୋବିନ୍ ଟେଷ୍ଟ ଟିକେ କରେଇ ନେବେ ଯେତେ ଯେନ୍ ଟାଇମ୍ରେ ବ୍ଲଡ଼ ଡୋନେଟ୍ କରିବେ। ଆଉ ୱେଟ୍ କେତେ ଅଛି ଯେ ବି ଟିକେ ଚେକ୍ କରି ନେବେ, ୱେଟ୍ ଆଉ ହାଇଟ୍ ଆଉ ପଲ୍ସ ରେଟ୍ ଆଉ ଚଲବା। ବାକିଟା BP, diabetes ଏଇଟା ମାନେ ଅଛି କି ନିଜେ ବି ଟିକେ ଦେଖିବେ। ଆଉ କିଛି ନି, ହିମୋଗ୍ଲୋବିନ୍ ଯଦି ଆପଣଙ୍କର ତାର ମାନେ 10, 11, 12 ଏନ୍ତା ଥିଲେ ଡୋନେଟ୍ କଲେ ଚଲବା, ଆଉ 7, 8 ଥିବା ବେଲେ ଡୋନେଟ୍ ନି କରିବେ, ଠିକ୍ ଅଛି। ତ ଏତ୍କି କହିବାର ଥିଲା, ଏତ୍କି ସେୟାର କରବାର ଥିଲା। ତ ଇହାଦେ ମେନ୍ ଟପିକ୍ ଉପରେ ଆସିଯାଉଁ, ମାନେ ହେୟାର କଟ୍ କେଁ ଯେ କଲି, କେଁ ଯେ କଲି ମୁଇଁ ହେୟାର କଟ୍, ସମକୁ ଜାନବାର ଅଛି। जनता को जवाब चाहिए ଏକ ନି କହ। ତାର ମାନେ ଭାଇ ମୋର ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ସବୁଥିରେ ଏତ୍କି ସାରା ମେସେଜ୍, ହେୟାର କଟ୍ କେଁ ଯେ କଲ, ହେୟାର କଟ୍ କେଁ ଯେ କଲ, କେଁ ଯେ ହେୟାର କଟ୍ କଲ, କେଁ ଯେ ବୟକଟ୍ କଲ, କାଣା ରିଜନ୍ ଆମକୁ ଜାନବାର ଅଛି, କେଁ ଯେ ଏତ୍କି ଚେଞ୍ଜ କେଁ ଯେ କଲ। ତାର ମାନେ ମୁଇଁ ବାକି ମାନେ ମେସେଜ୍ ମାନଙ୍କର ତ ରିପ୍ଲାଏ ଦେଇ ନଉଥିଲି, ବାକି ଭିଡ଼ିଓରେ କହେମି ବୋଲି ନାଇଁ ଭାବୁଥାଇ। ବାକି ମୁଇଁ ଗୋଟେ ଇନଷ୍ଟାରେ ଷ୍ଟୋରି ଲଗେଇଥିଲି, ଠିକ୍ ଅଛି, ହେନ୍ତା ନର୍ମାଲି ହେୟାର କଟ୍ ପରେ ବି ତ ହେନ୍ତା ନର୍ମାଲ୍ ଅଛେ, ଖୁସ୍ ଅଛେ, ଆପଣମାନଙ୍କୁ ଦିଶୁଥିବା। ତ ଦିନେ ଦୁଇ ଦିନ ହେୟାର କଟ୍ କଲା ପରେ ଟିକେ ଖରାପ ଲାଗଲା, ପଛେ ଇହାଦେ ନର୍ମାଲ୍ ଲାଗୁଛେ, କିଛି ନାଇଁ ଲାଗ୍ବା। ତ ଏବେ ଗୋଟେ ମୁଇଁ ଷ୍ଟୋରି ଲଗେଇଥିଲି, ଠିକ୍ ଅଛି, 2 ଦିନ ଆଗରୁ, ଯେ ଚଲୋ କୁଛ ବାତେं କରେ। ତ ସେଥିରେ ବହୁତ ସାରା ମେସେଜ୍ ମାନେ ସେଥିରେ ବି କହିନେଇଥିଲେ ଯେ ଦିଦି ହେୟାର କଟ୍ କେଞ୍ଚି କରିଛ, ହେୟାର କଟ୍ କେଞ୍ଚି କରିଛ। ଆଉ ସେ ଭିତରେ ଗୋଟେ ଦୁଇଟା ମେସେଜ୍ ଏନ୍ତା ଆସିଲା ଯେନ୍ଥିର୍ ଲାଗି ମୁଇଁ ଭିଡ଼ିଓଟା ବନଉଛେଁ, ଠିକ୍ ଅଛି। ତ ସେଥିରେ ଗୋଟେ ବନିଟେ ମେସେଜ୍ କରିଥିଲେ ଯେ ଦିଦି ତୁମେ ଭିଡ଼ିଓରେ କହିନେବ ସତ୍ କଥା ଯେ ହେୟାର କଟ୍ଟା କେଁ ଯେ କଲ। ମୁଇଁ କହିଲି ଏଇଟା ହେତ୍କି ବଡ଼ ରିଜନ୍ ନାଇଁ ସେ କହେବାର୍, ଚଲବା ନାଇଁ କହିଲେ ବି ମୋର୍ ଅଡ଼ିଏନ୍ସ ମାନେ ମୋତେ ହେନ୍ତେ ସପୋର୍ଟ କରସନ୍, ମୋତେ ସବୁବେଲେ ଆକ୍ସେପ୍ଟ କରସନ୍ ଆଉ ଭିଡ଼ିଓ ତ ଦେଖୁଛନ୍ କହିଲି ଯେ ସେ କହିଲା କି ନାଇଁ ଦିଦି, ଅଡ଼ିଏନ୍ସ ମାନେ ବି ସତ୍ କଥା ଜାନବାର୍ କଥା, ଆଉ ତୁମେ ଯଦି ନେଇ କହିଲା ବେଲେ ଆମକୁ ଗିଲ୍ଟି ଫିଲ୍ ଲାଗ୍ବା କହିଲା ସେ ବନିଟା। ବେଲେ ମୁଇଁ ତ ଆପଣମାନେ ଜାନିଛ, ମୁଇଁ କେଭେ ନେଇ ଚାହେଁ ଯେ ମୋର୍ ଲାଗି କିଏ ଗୋଟେ ହର୍ଟ ହଉନ୍। ତାର୍ ମାନେ ମୁଇଁ ମୋର୍ କଥାରେ ବି କାହାକେ ହର୍ଟ ନାଇଁ କରେ କି କାହାକେ ପିଟା ମରା କରିକିନା କାହାକେ ହର୍ଟ ନାଇଁ କରେ କି କିଛି ନି। ତାର୍ ମାନେ ମୋର୍ ଲାଗି କିଏ ଜଣେ ହର୍ଟ ହଉ, ମୁଇଁ କେଭେ ନି ଚାହେଁ। ଆଉ ଅଲଗା ଜଣେ ବି ମତେ କିଏ ତାକର୍ ମତେ କିଏ ନିଚା ଦେଖାବା, କାଣା କହେବା ବେଲେ ସେଟା ବି ମୁଇଁ ନାଇଁ ସହେ, ଠିକ୍ ଅଛି। ମୋରଟା equality, every action has an equal and opposite reaction, ଠିକ୍ ଅଛି। ନ୍ୟୁଟନ୍ସ ଥାର୍ଡ଼ ଲ ସବୁବେଲେ ଆପ୍ଲାଏ କରସି। ତ ମୁଇଁ ସବୁବେଲେ ଭଲ୍ ଲୋକର୍ ସାଙ୍ଗେ ମିଶସି, ପଜିଟିଭ୍ ଲୋକର୍ ସାଙ୍ଗେ, ଯେନ୍ମାନେ ମତେ ଭଲ୍ କହେସନ୍, ଯେନ୍ମାନେ ମୋର୍ ଭଲ୍ ଚିନ୍ତା କରସନ୍, ଯେନ୍ମାନେ କାଣା କହେସନ୍ କି ମନ୍ ଭିତରୁ ତାର୍ ମାନେ ଯେନ୍ମାନେ ମତେ ଭଲ୍ ବଲସନ୍, ରିଏଲ୍ ଲୋକ୍, ତାର୍ ମାନେ ଫେକ୍ ନାଇଁ, ରିଏଲିଟିରେ ରିଏଲ୍ରେ ଯେନ୍ମାନେ ମତେ ସପୋର୍ଟ କରସନ୍, ସେମାନଙ୍କର୍ ସାଙ୍ଗେ ମିଶସି। ତ କଥା କାଣା ହେଇଛି କି କେତେ ମାସ ଆଗରୁ ନିକେ ମୁଇଁ ଆଉ ଦିଦିଟେ ଯାଇଥିଲୁ ପୁରୀକେ ବୁଲି। ଆଉ ସେନୁ ନିକେ ମୁଇଁ ପୁରୀର ଭିଡ଼ିଓ କରିଥିଲି, ପୁରୀର, ଭୁବନେଶ୍ୱରର, ତାରପରେ ସୋନପୁରର କେତେଟା ମନ୍ଦିର ମାନେ ସବୁ ଜାଗା ଯେତ୍କି ଜାଗା ବୁଲିଥିଲି ନିକେ ସବୁନର ଭିଡ଼ିଓ ମାନେ ବନେଇଥିଲି ବହୁତ ସାରା। 10-15ଟା ଭିଡ଼ିଓ ମୋରଟା ପେଣ୍ଡିଂରେ ରହିଯାଇଥିଲା ଆଉ ମୋର୍ ଫୋନ୍ଟା ଚୋରି ହେଇଗଲା, ଠିକ୍ ଅଛି। ଆଉ ସବୁ ମୋର୍ ମେହନତ ପାନି ମିଶିଗଲା। ମାନେ ଏନ୍ତା ନି କି ଇଟା ପହେଲା ଥର ହେ, ଆଗରୁ ବି ବହୁତ ଥର ହେନ୍ତା ହେଇଛି କି ଥରେ ମୁଇଁ 2 ଘଣ୍ଟା ଟ୍ରାଭେଲ୍ କରିକିନା ଭିଡ଼ିଓଟେ ସୁଟ୍ କରି ଯାଇଥିଲି ଆଉ ଆସିଲି ବେଲେ ଦେଖିଲି ଯେ ସେଥିରେ ସାଉଣ୍ଡ ନେଇ ଆସୁଥି, ଠିକ୍ ଅଛି। ସେ ଟାଇମ୍ରେ ମୁଇଁ ନୂଆ ମାଇକ୍ଟେ ଘିନିଥିଲି ଆଉ ମାଇକ୍ ନେଇ ଚଲୁଥି। ତ ବହୁତଟେ ହେନ୍ତା ହେଇଥିଲା ଇନସିଡେଣ୍ଟ ମାନେ। ବ୍ଲଗିଂଟା ବି ମତେ ବୋଲେ ବ୍ଲଗିଂଟା ବି ହେତ୍କି ଇଜି ନେଇ ସେ ଯେତ୍କି ଆମେ ଭାବସୁଁ, ଠିକ୍ ଅଛି। ମେହନତଟା ସବୁଥିରେ ଲାଗ୍ସି। ତ ସେନୁ ନିକେ ଗୁଟେ ଫ୍ୟାମିଲିଟେ ଭେଟିଥିଲି ମୁଇଁ ପୁରୀରେ, ବହୁତ ବଢ଼ିଆ ଫ୍ୟାମିଲିଟେ। ସେମାନଙ୍କୁ ମୁଇଁ ମୋର୍ ବ୍ଲଗ୍ରେ ବି ଆନିଥିଲି। ବହୁତ ସୁନ୍ଦର, ତାଙ୍କର୍ କଥାବାର୍ତ୍ତା ବି ବହୁତ ବଢ଼ିଆ। ତ ସେମାନେ କଟକରେ ରହୁଛନ୍ ସେ ଫ୍ୟାମିଲିଟା, ଆଉ ସେ ଅଙ୍କଲ୍ ଆଣ୍ଟି ଆଉ ତାଙ୍କର୍ ନିନି ଯୁଡ଼େ। ତ ସେ ବନି ମାନେ ବହୁତ ସୁନ୍ଦର। ସେ ଭିତରୁ ଯେନ୍ ସାନଟା ଥିଲା, ସାନ ଝିଅଟା, ତ ସେ ମୋର୍ ସାଙ୍ଗେ ବହୁତ କ୍ଲୋଜ୍ ହେଇଯାଇଥିଲା। ଆପଣମାନେ ଦେଖିଛନ୍, ମୁଇଁ ଛୁଆମାନଙ୍କର୍ ସାଙ୍ଗେ ଆଇଦର୍ ବହୁତ ମିଶସି, ନହେଲେ ଛୁଆମାନଙ୍କର୍ ସାଙ୍ଗେ ବି ବହୁତ ଲାଗ୍ସି। ତ ସେ ବନିଟା ବହୁତ ମିଶିଗଲା ମୋର୍ ସାଙ୍ଗେ। ଆଉ ତାର୍ ନିକେ ଛୋଟ୍ଟେ ଛୁଆଟେ, ବାକି ତାର୍ କାଣା କହେସନ୍ କି ଥିଙ୍କିଙ୍ଗ ନିକେ ବହୁତ ସୁନ୍ଦର। ତାର୍ ମାନେ ସେ ସମକିର ସାଙ୍ଗେ ମିଶବା, ସମକୁ ସମ୍ମାନ ଦେଖାବା, ଏସବୁ ଜିନିଷ୍ ମାନେ ମତେ ଭଲ୍ ଲାଗ୍ଲା ସେ ତାର୍। ତ ତେହେରୁ ମୁଇଁ ଭିଡ଼ିଓ ଗୁଟା କଲି ଆଉ ହେନ୍ତା ତ କଣ୍ଟାକ୍ଟରେ ନେଇ ଥାଇ। ତେହେରୁ ମୁଇଁ ଆସିଯାଇଛେଁ। ମୁଇଁ ଖାଲି ମୋର୍ ଚ୍ୟାନେଲ୍ ID ସେମାନଙ୍କୁ କହିଥିଲି କି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସ୍କା ସ୍ୱପ୍ନିକା ବୋଲିକିନା, ଆଉ ମୁଇଁ ସମ୍ବଲପୁର ଆସିଗଲି। ତାରପରେ ଇଟା ସମ୍ବଲପୁରରେ ଆପଣମାନେ ଦେଖିଥିବେ, ତାର୍ ମାନେ ମୁଇଁ ଯେତେବେଲେ ସମ୍ବଲପୁର ଆସିଲି ନିକେ ସେ ଟାଇମ୍ରେ ମୋର୍ ଏତ୍କି ହେୟାର୍ ରଖିଥିଲି, ଠିକ୍ ଅଛି। ଆଉ ଆଗ୍କେ ଏନ୍ତା କଟ୍ କାଟୁଥିଲି ସମ୍ବଲପୁର ଯେନ୍ ଟାଇମ୍ରେ ଆସିଥିଲି, ସମ୍ବଲପୁର ବାଲେ ଦେଖିଥିବେ। ତାରପରେ ମୁଇଁ ସବୁବେଲେ ବାଲ୍ ଖୁଲା ଏକା ରଖୁଥିଲି। ମୋତେ ମୋର୍ ହେୟାର୍ ଷ୍ଟାଇଲ୍କେ ନେଇକିନା ଟିକେ ପୋଜେସିଭ୍ ଥିଲି। ସବୁଥିରୁ କାଣା କହେସନ୍ କି ହେୟାର୍ ଷ୍ଟାଇଲ୍ ମୋତେ ଭଲ୍ ଲାଗେ ମୋର୍ଟା ୟାର୍, ବେଲେ ଯାହାକେ ବି ଯେନ୍ତା ଲାଗୁ, ବାକି ମୁଇଁ ଏନ୍ତା ବେବି କଟ୍ କରେ, ଏନ୍ତା ରଖେ ବାଲ୍, ଭଲ୍ ଲାଗେ। ତାରପରେ ଧୀରେ ଧୀରେ କିନା ମୋର୍ ବାଲ୍ ଟିକେ ଲମ୍ବା ହେଲା। ତାରପରେ ମୁଇଁ ଭାବଲି ଯେ ପୁରା ମୋତେ ଲଙ୍ଗ୍ ହେୟାର୍ କରବାର୍ ଅଛେ ଆଉ ମୁଇଁ ହେୟାର୍ କଟ୍ ନେଇ କରୁଥି। ଆପଣମାନେ ଦେଖିଥିବେ, ତାର୍ ମାନେ ମୋର୍ ଫଟୋ ମାନେ ଦେଖିଥିବେ, ଭିଡ଼ିଓ ମାନେ, ଇ ଜାନୁଆରୀ ଫେବୃଆରୀ ଏବେ ବି, ହଁ, ଏବେ ତ ପୋଷ୍ଟ କରିଥିଲି ବହୁତ ତାର୍ ମାନେ ଲଙ୍ଗ୍ ଡ୍ରେସ୍ ମାନେ ପିନ୍ଧିକିନା, ଉନ୍ନି ଉନ୍ନା ଧରିକିନା, ସବୁ ଟ୍ରାଡ଼ିସନାଲ୍, ତାର୍ ମାନେ ବାଲ୍ ଖୁଲା କରିକିନା। ମୋତେ ତାର୍ ମାନେ ବହୁତ ଭଲ୍ ଲାଗେ। ତାର୍ ମାନେ ମତେ ନିକା ଟୁକେଲ୍ ଜନମ୍ ପେଇଛେ ଯେ ମତେ ଭଲ୍ ଲାଗ୍ସି। ମୁଇଁ କେଭେ ବି ନାଇଁ ଭାବେ ଯେ ନାଇଁ ମତେ ପିଲାମାନଙ୍କର୍ ଲାଇଫ୍ ବହୁତ ମସ୍ତ, ବହୁତ ବୁଲସନ୍ ଅମକା ଢିମକା, ମତେ ପିଲା ହେବାର୍ ଅଛେ। ମୁଇଁ ହେନ୍ତା ମୁଇଁ କେଭେ ନାଇଁ ଭାବି। ମୁଇଁ ଟୁକେଲ୍ ଜନମ୍ ପେଇକିନା କିନି ବହୁତ ଖୁସ୍ ଅଛେଁ। ଟୁକେଲ୍ ଜନମ୍ ମାନେ ଭାଗ୍ୟ ଥିଲେ ଯେ ଟୁକେଲ୍ ଜନମ୍ ମିଲ୍ସି ଲେଖେନ୍ ଲାଗ୍ସି ମତେ। ଆଉ ଆମର୍ ଘରେ ବି ନିକେ ତାର୍ ମାନେ ପିଲାମାନଙ୍କୁ ଟୁକେଲ୍ମାନଙ୍କୁ ଅସମାନ ନି ଦେଖାଯାଏ, ମାନେ କାଣା କି ସମାନତା ଅଧିକାର ଦିଆ ହେଇଛେ। ସେକ୍ସନ୍ 14 ଯେନ୍ ଅଛେ, ସେକ୍ସନ୍ 14 ଏକା ଯେ ଇକ୍ୱାଲିଟି ଯେନ୍ ଅଛେ, ଆପଣମାନେ କମେଣ୍ଟ କରିବେ କେନ୍ ସେକ୍ସନ୍ ଯେ। ବାକି ତାର୍ ମାନେ ସମାନ ଏକା ଦେଖସନ୍। ତାର୍ ମାନେ ଏନ୍ତା ନି କି ପିଲାମାନଙ୍କର କାମ ଇଟେ, ଟୁକେଲ୍ମାନଙ୍କର କାମ ଇଟେ। କାମ ତ କାମ ଏକା ଏ, ଯେ ବି କଲେ ଚଲବା, ଠିକ୍ ଅଛି। ଆଜକାଲି ପିଲାମାନେ ବି ସବେ ରାନ୍ଧୁଛନ୍ ଆଉ ଟୁକେଲ୍ମାନେ ବି ସ୍ପୋର୍ଟସ୍ ଲାଇନ୍ରେ ଅଛନ୍, କ୍ରିକେଟ୍ ଖେଲୁଛନ୍, ଫୁଟବଲ୍ ଖେଲୁଛନ୍, ଡିଫେନ୍ସ ଲାଇନ୍ରେ ଅଛନ୍। ଆଉ ଇହାଦେ ଯେନ୍ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଛେ, ହେଡ଼୍ରେ ବି ଆମର୍ ଝିଅମାନେ ଏକା ଅଛନ୍। ଭାରତ କି ନାରୀ ସବ୍ ପେ ଭାରି, ଠିକ୍ ଅଛି।
ତ ହେନ୍ତା ମତେ ତ ତାର୍ ମାନେ ସୌଭାଗ୍ୟ ବାଗିର୍ ଲାଗ୍ସି, ଟୁକେଲ୍ ଜନମଟେ ହେଇଛେଁ ଯେ। ମତେ କେଭେ ବି ନାଇଁ ଲାଗେ ଯେ ମୁଇଁ ପିଲାଟେ ହେଇଥିଲେ ଏଇଟା କରିପାରିଥିତି, ଏନ୍ତା କରିପାରିଥିତି। ମତେ କେଭେ ବି ନାଇଁ ଲାଗେ। ମତେ ଟୁକେଲ୍ ହେଇକିନା ବହୁତ ବଢ଼ିଆ, ବହୁତ ଭଲ୍ ଲାଗ୍ସି। ମୁଇଁ ସବୁ, ମୁଇଁ ଜାଣା ବି ଚାହେଁସି ତାଣା କରିପାରସି, ଠିକ୍ ଅଛେ। ତ ମତେ ନିକେଁ ମୁଇଁ ଯେନ୍ ଦିନୁ ମୁଇଁ କବିତା ଲାଇନ୍କେ ଆସିଲିନ, ମୁଇଁ ଦେଖୁନ୍, ମତେ ଯେନ୍ତା ମୋର୍ ଡ୍ରେସିଂ ଷ୍ଟାଇଲ୍ଟା ଆପଣମାନେ ଦେଖୁଥିବେ, ଯେନ୍ ଟାଇମ୍ରେ ଜାଣା ମନ୍ ଲାଗ୍ଲା ମୁଇଁ ତାଣା ପିନ୍ଧସି। ତାର୍ ମାନେ ଟି ସାର୍ଟ, ଟ୍ରାଉଜର୍, ଜିନ୍ସ, ତାର୍ପରେ ସେଲୱାର୍, କାଣା କି ଲଙ୍ଗ୍ ଡ୍ରେସ୍ ମାନେ। ତ ମୋର୍ ଯେନ୍ ଟାଇମ୍ରେ ମୁଇଁ କବିତା ଲାଇନ୍କେ ଆସିଲି, କବିତା ଲେଖବାର୍ଟା ତ ମୋର୍ ମା ଲାଗି ମୂଲ୍ କଲି। ଆଉ ଷ୍ଟେଜ୍କେ ଯେତେବେଲେ ମୁଇଁ ଯାଏସି ନିକେଁ, ତ ସେ ଟାଇମ୍ରେ ମୋର୍ ମା ଟିକେ କହେସି କି ଡ୍ରେସିଂ ଷ୍ଟାଇଲ୍ଟା ମେଣ୍ଟେନ୍ କରବୁ, ଲଙ୍ଗ୍ ଡ୍ରେସ୍ ମାନେ ଷ୍ଟେଜ୍ରେ ଯେତେବେଲେ କବିତା କହେବୁ ଲଙ୍ଗ୍ ଡ୍ରେସ୍ ପିନ୍ଧିଲେ ଭଲ୍ ଦିଶସି ବୋଲିକିନା। ତ ମୁଇଁ ସବୁବେଲେ ସମ୍ବଲପୁରୀ ପିନ୍ଧେ ଷ୍ଟେଜ୍ରେ, ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓ ମାନେ। ତ ମୁଇଁ ସବୁବେଲେ ଲଙ୍ଗ୍ ଡ୍ରେସ୍ ପିନ୍ଧୁଥିଲି। ତ ମତେ ଧୀରେ ଧୀରେ ନିକେ ଲଙ୍ଗ୍ ଡ୍ରେସ୍ ବହୁତ ବଢ଼ିଆ ଲାଗ୍ଲା, ତାର୍ ମାନେ କୁର୍ତ୍ତି ମାନେ ବହୁତ ଭଲ୍ ଲାଗି ବସ୍ଲା। ତ ମୁଇଁ ଧୀରେ ଧୀରେ ମୁଇଁ ହେୟାର୍ ବି ତାର୍ ମାନେ ଲଙ୍ଗ୍ କରବାର୍କେ ଚାହିଁଲି। ମତେ ଲଙ୍ଗ୍ ହେୟାର୍ ରଖବାର୍ ଅଛି ଆଉ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧବାର୍ ଅଛି, ହେନ୍ତା ହେନ୍ତା ଚାହିଁଲି, ଯାହା ମନ୍ ତାହା ପିନ୍ଧମି। ଆଉ ତେହେରୁ କାଣା ହେଇଛେ ନିକେଁ, ଦେଖିଥିବେ ଆପଣମାନେ, ଫଟୋ ମାନେ ବି ଦେଖିଥିବେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଭେ ପୁରା ଖାଲି ଟ୍ରାଡ଼ିସନାଲ୍ ଡ୍ରେସ୍ର ଫଟୋ, ସବୁ ଟ୍ରାଡ଼ିସନାଲ୍ ଫଟୋ। ତାର୍ ମାନେ ହେତ୍କି ମତେ ବଢ଼ିଆ ଲାଗିଯାଇଥିଲା ନ। ସବୁବେଲେ କୁର୍ତ୍ତୀରଟା ମାନେ ଫଟୋ ମାନେ ପୋଷ୍ଟ କରୁଥାଏ, ପୋଷ୍ଟ କରୁଥାଏ, ଷ୍ଟୋରି ଦଉଥାଏ। ଆଉ ଯେନ୍ ଟାଇମ୍ରେ ମୁଇଁ ହେୟାର୍ କଟ୍ କଲି ନିକେଁ, ତାର୍ ଦିନାଦୁ ଆଗରୁ କି ହଁ 20-25 ଦିନ କେତେ ଦିନ ଆଗରୁ ଏକା ମୁଇଁ ପୋଷ୍ଟ କରିଥିଲି ୟୁଟ୍ୟୁବ୍ରେ କି "Falling in love with my hairs" ବୋଲିକିନା। ସେ ଟାଇମ୍ରେ ମୋର୍ ହେୟାର୍ ପୁରା ଏତ୍କି ହେଇଯାଇଥିଲା ନ। ତାର୍ ମାନେ ଏତ୍କି, ମୁଇଁ ସମ୍ବଲପୁର ଆଇଲା ବେଲେ ଏତ୍କି ଥିଲା, ତ ଏତ୍କି ହେଇଯାଇଥିଲା ନ ବୋଲେ ମତେ ଟିକେ ଖୁସି ନି ଲାଗେ କେନ୍ତା କିନା ବୋଲେ ମତେ ବହୁତ ଭଲ୍ ଲାଗୁଥିଲା। ତାର୍ ମାନେ ମୁଇଁ ଟିକଲିଟେ ଲଗେଇକିନା ଗୁଟେ ଷ୍ଟୋରି, ମୁଇଁ ଟିକଲି ବି ନି ଲଗେଇ ବେଶୀ ବେଶୀ, ଆଉ ମେକଅପ୍ ବି ତ ନି ଆସେ ମତେ। ହେଟା ଗୁଟେ ମେକଅପ୍ ଟିକେ ଶିଖ୍ଲେ ହେବା, ବାକି ମେକଅପ୍ ବି ନାଇଁ ଆସେ। ତ ମୁଇଁ ହେନ୍ତା ଜଷ୍ଟ ସିମ୍ପଲ୍ ତାର୍ ମାନେ ଉନ୍ନି ଉନ୍ନା ଧରିକିନା ଏନ୍ତା ବାଲ୍ ଖୋଲା କରିକିନା ଟିକଲିଟେ ଲଗେଇକିନା ଫଟୋ ମାନେ ପୋଷ୍ଟ କରୁଥିଲି। ତ ସେଥିରେ ମୁଇଁ ଗୋଟେ ଫଟୋ ପୋଷ୍ଟ କରିଥିଲି ଯେ "Falling in love with my hairs" ବୋଲିକିନା, "By the way, bindi completely change my look" ହେନ୍ତା ଲେଖିଥିଲି। ମୋର୍ ହେୟାର୍ କଟ୍ କରବାର୍ 15-20 ଦିନ କେତେ ଦିନ ଆଗରୁ ଏ। ତ ସେ ହେଥିର୍ ଲାଗି ଲୋକ୍ ତାର୍ ମାନେ ବହୁତ ଜଣ କହିଲେ କି ଦିଦି, ତମକୁ ତ ଲଙ୍ଗ୍ ହେୟାର୍ ରଖବାର୍ ଥିଲା। ସମ୍ବଲପୁରରେ ବି ମାନେ ଯେତ୍କି ଜଣ ମୋର୍ ଚିହ୍ନା ଜଣା ଥିଲେ, ସବ୍ କହିଲେ କି ଦିଦି, ତମକୁ ତ ଲଙ୍ଗ୍ ହେୟାର୍ ଭଲ୍ ଲାଗେ, ଲଙ୍ଗ୍ ହେୟାର୍ ରଖବାର୍ ଥିଲା, ତୁମେ ସର୍ଟ ହେୟାର୍ ଆଗରୁ ରଖିକିନା, ମୁଇଁ ତ ସବୁବେଲେ ସର୍ଟ ହେୟାର୍ ରଖ୍ସି, ଏଥର ଲଙ୍ଗ୍ ହେୟାର୍ କର୍ମି କହୁଥିଲ, ଆଉ ଲଙ୍ଗ୍ ଡ୍ରେସ୍ ମାନେ ତ ବହୁତ ସାରା ଘିନି ପକେଇଛ କହିଲେ। ବହୁତଟେ ଘିନି ପକେଇଥିଲି ଲଙ୍ଗ୍ ଡ୍ରେସ୍ ମାନେ, ଆଉ ଗାଁର ଯାତ୍ରାରେ ସବୁ ଲଙ୍ଗ୍ ଡ୍ରେସ୍ ମାନେ ପିନ୍ଧମି ଆଉ ମାନେ ହେନ୍ତା ଭାବିଥିଲି। ଆଉ ଲଙ୍ଗ୍ ଡ୍ରେସ୍ ମାନେ ବି ଯେତ୍କି ଘିନିଥିଲି ନିକା ଗାଁର ଯାତ୍ରାରେ ପିନ୍ଧମି ବୋଲିକିନା ଭାବିଥିଲି। ଆଉ ତାର୍ ଆଗରୁ ଏକା, ବର୍ଥଡ଼େ ଆଗରୁ ଏକା ହେୟାର୍ କଟ୍ କରିନେଲି, ଠିକ୍ ଅଛି। ତ କଥା କାଣା ହେଲା କହେମି କେଁ, ଠିକ୍ ଏପ୍ରିଲ ମାସେ ନିକା ମୁଇଁ ଯାଇଥାଏ ସମଲେଇ ମନ୍ଦିର। ଆଉ ସମଲେଇ ମନ୍ଦିର ଯେତେବେଲେ ବି ଯାଏସି ନିକେ କିଛି ନା କିଛି ତ ଭଲ୍ ଏକା ହେସି, ମତେ ହେନ୍ତା ଲାଗ୍ସି, ଆଉ ଟିକେ ମନ୍କେ ଶାନ୍ତି ବି ଲାଗ୍ସି। ତ ସେନିକେ ସେ ଫ୍ୟାମିଲି ବାଲେ ବୁଲି ଆସିଥିଲେ, ଯେନ୍ ଫ୍ୟାମିଲି ବାଲେକୁ ମୁଇଁ ପୁରୀରେ ଭେଟିଥିଲି। ଆଉ ମତେ ସବୁବେଲେ ଲାଗ୍ସି ନିକେ ଆମେ ଲାଇଫ୍ରେ ଯାହାକେ ବି ଭେଟ୍ସୁଁ ନିକେ, ହେନ୍ତା ହଠାତ୍ କିଛି କୋଇନ୍ସିଡେନ୍ସ କାଣା କହେସନ୍ କି ମାନେ ଭଗବାନଙ୍କର ଇଚ୍ଛା ଥିଲେ ଯେ ଆମେ ଝନେକେ ଲାଇଫ୍ରେ ଭେଟ୍ସୁଁ, ଠିକ୍ ଅଛେ। ତ ମତେ ହେନ୍ତା ଲାଗ୍ଲା କି ସେମାନଙ୍କୁ ତ ପୁରୀରେ ଭେଟିଥିଲି, ଇନ ଭେଟିଗଲେ। ତେହେରୁ ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲି। ଆଉ ଠିକ୍ ଟିକେ ବାରି ଯାଇଥାଏ ସେ ନିନିକେ ମୁଇଁ ଦେଖ୍ଲି। ନିନିକେ ମୁଇଁ ଧ୍ୟାନ ନି ଦଉଥେ, ତାର୍ ମାନେ ସେ ଅଙ୍କଲ୍ ଆଣ୍ଟି ସାଙ୍ଗେ କଥା ହେଲି। ତେହେରୁ ନିନିକେ ଧ୍ୟାନ ଦେଲି ଯେ ନିନି ନିକା ସେ ପୁରା ନିକେ ପୁରା ହେୟାର୍ କଟ୍ ପୁରା କାଟି ନେଇଥାଏ ବାଲ୍ ବୁଲା ସବୁ। 5 କ୍ଲାସ୍ର ଛୁଆଟେ, ଠିକ୍ ଅଛେ। ମାନେ ଏତ୍କି ଲମ୍ବା ବାଲ୍ ରଖିଥିଲା ୟାର୍ ସେ, ତାର୍ ମାନେ କାଣା ଆଉ କହେମି, ତାର୍ ମାନେ ଏତ୍କି ତାର୍ ମାନେ ମୋଟା ବେନିଟେ ହଉଥିଲା, ବହୁତ ସୁନ୍ଦର ବାଲ୍। ମୁଇଁ ସେତାକେ କହେ, ମୁଇଁ ସେତାକେ ଦେଖିକିନା ମୁଇଁ ତାହାକେ ବି କହିଥିଲି ଯେ ବନି, ମତେ ତୋର୍ ବାଗିର୍ ପୁରା ବାଲ୍ ଲମ୍ବା କରବାର୍ ଅଛି ବୋଲିକିନା। ମୁଇଁ ଯେହେତୁ କବିତା ବି କହେସି ବୋଲେ ମତେ ସୁଟ୍ ବି କରବା କହେ ସେତାକେ। ତ ମୁଇଁ ଦେଖିନେଲେ ମୁଇଁ ପୁରା ସକ୍ ହେଇଗଲି। ତାର୍ପରେ ସେ ତାର୍ ସାଙ୍ଗେ ମୁଇଁ କଥାବାର୍ତ୍ତା ହେଲି ବସିକିନା ସମଲେଇ ମନ୍ଦିରରେ ଯେ କାଣା ହେଲା, କାଣା ହେଲା ବୁହେନ୍, ଏନ୍ତା ସେନ୍ତା କହେଲି। ସେମାନେ ସମ୍ବଲପୁରର ଏକା, ବାକି କଟକରେ ରହୁଛନ୍। ତ ସେ ତ କିଛି ନି କହୁଥେ, ସେ ପୁରା ସେଟ୍ ଥିଲା, ତାର୍ ମାନେ ଫୋନ୍ ଫୁନା ଦେଖୁଥିଲା। ତ କାଣା ହେଲା କହେଲି। ତ ସେ ଟାଇମ୍ରେ ସେ ତାର୍ ଯେନ୍ ଦିଦି ଅଛନ୍, ସେ ବୁହେନ୍ଟା କହିଲେ ଯେ ନାନୀ, ତାର୍ ଦିହି ଠିକ୍ ନି ଥାଇ, ମଝିରେ ଦିହି ଟିକେ ବହୁତ ଖରାପ ହେଲା ଆଉ ହସ୍ପିଟାଲ ଗଲୁ ଆଉ ସବୁ ବାଲ୍ ହେନ୍ତା ମେଡ଼ିସିନ୍ ଖାଇଲା, ବାଲ୍ ମାନେ ଝଡ଼ିଗଲା, ସବୁ କାଟି ସବୁ ଇହାଦେ ନେନ କହେଲା ବେଲେ, ବାକି ଇହାଦେ ଠିକ୍ ହେଲାନ ସେ, ଆଗ୍କେ ବାଲ୍ ଲମ୍ବା ହେବା ଯେ ଫେରି ବଏଲା। ତ ମୁଇଁ ସେ ତାକେ ଭେଟ୍ଲି, ସେ ଛୁଆ ସାଙ୍ଗେ କଥାବାର୍ତ୍ତା ହେଲି, ସେ ତାକେ ବହୁତ ବୁଝାଲି କି ଦେଖ ବନି, କିଛି ନି ହୁଏ, ଏଇଟା କିଛି କଥା ନାଇଁ ସେ, ଇହାଦେ ତୋର୍ ହେଲ୍ଥଟା ବହୁତ ଇମ୍ପୋର୍ଟାଣ୍ଟ ଏ, ଇହାଦେ ତୋର୍ ଦିହି ଠିକ୍ ହେଇଯାଉ, ଆଗ୍କେ ବାଲ୍ ଆସିଯିବାନ, ଆର୍ କାଣା ଅଛେ। ଆଉ ସବୁନୁ ବଢ଼ିଆ ଜିନିଷ୍ ସେ ତାର୍ କାଣା କହେମି କାଁ, ସେ ସବୁବେଲେ ଖୁସ୍ ଥାଏ। ମୁଇଁ ଯେନ୍ତା ସବୁବେଲେ ଖୁସ୍ ନି ରହେସି କାଁ, ତାର୍ ମାନେ ମତେ ଲାଗେ କି ମୋର୍ ଚାଇଲ୍ଡହୁଡ଼୍ ଭର୍ଜନ୍ ଏ ସେ। ତାକେ ଦେଖିଲେ ମତେ ସବୁବେଲେ ହେନ୍ତା ଲାଗେ କି ମୁଇଁ ଯେନ୍ତା ଖୁସ୍ ଅଛେ, ମସ୍ତ ଫ୍ରିଲି ବୁଲୁଛେଁ, ଲୋକର୍ ସାଙ୍ଗେ ମିଶୁଛେଁ, ସେ ତାକେ ଦେଖିଲେ ମତେ ହେନ୍ତା ଲାଗେ କି ମୋର୍ ପୁରା ଚାଇଲ୍ଡହୁଡ଼୍ ଭର୍ଜନ୍ ଆସିଯାଇଛେ, ତାର୍ ମାନେ ହେନ୍ତା ଲାଗେ। ତ ସେଟାକେ ମୁଇଁ ସ୍ୟାଡ଼୍ ଦେଖିଲି, ମତେ ଖରାପ ଲାଗ୍ଲା। ତାର୍ ମାନେ ଆମକୁ ଏନ୍ତା ନି କହେବାର୍ ଯେ ଦୁନିଆ ଯାକି ଲୋକ୍ ପୁରା ମ୍ୟାଟର୍ କରସନ୍ ଆମକୁ, ବାକି ଜଣେ ଜଣେ ନି ଥିସନ୍ କେଁ କି ଜଣେ ଜଣେ ସ୍ୟାଡ଼୍ ଥିଲେ ଦେଖୁନ୍ ଆମକୁ ବି ଖରାପ ନି ଲାଗ୍ସି? ବୋଲେ ମତେ ପୁରା ହେନ୍ତା ଲାଗ୍ଲା କି ଇ ସ୍ୟାଡ଼୍ ଅଛି ଯେ ମତେ ବି ଭଲ୍ ନି ଲାଗ୍ବାର୍, କିଛି ଗୁଟେ ତ ଖରାପ ଲାଗୁଛେ ପୁରା। ସେଟାକେ ମୁଇଁ ବହୁତ ବୁଝାବାର୍କେ ଟ୍ରାଏ କଲି, କାଣା ହେଲା କାଣା ନି, ବହୁତ କଥାବାର୍ତ୍ତା ହେଲି। ଆଉ ତାର୍ ମାନେ ମୁଇଁ ତାର୍ ମାନେ କେତେଟା ଜିନିଷ୍ ଥିସି ଯେ ଆମକୁ ଲାଗ୍ସି ଯେ କିନି କଥା କିଛି ଫରକ୍ ନାଇଁ ପଡ଼େ, ବାକି କଥା ବି ବହୁତ ଫରକ୍ ପଡ଼୍ସି, ଠିକ୍ ଅଛେ। କେତେ ଜଣକୁ ପଜିଟିଭ୍ କଥା କହେଲେ ବି ସେମାନଙ୍କର ମାଇଣ୍ଡ ଚେଞ୍ଜ ହେସି। ତ ମୁଇଁ ସେତାକେ କହେଲି କି ଲାଇଫ୍ରେ ଏନ୍ଜୟ କର୍। ସେ କହେ କି ମୁଇଁ ଯେତେବେଲେ ବି ମିରର୍ ଦେଖ୍ସି, ମତେ ଭଲ୍ ନାଇଁ ଲାଗେ ଦିଦି, ଏନ୍ତା ସେନ୍ତା ସବୁ କହେଲା ମତେ। ମୁଇଁ ସେତାକେ କହେଲି ଯେ କିଛି କଥା ନି, ମୁଇଁ ସବୁବେଲେ ମୁଇଁ ଆଘ ମୁଇଁ ବି ସର୍ଟ ହେୟାର୍ ରଖୁଥିଲି। ସର୍ଟ ହେୟାର୍ ବୋଇଲେ କାଣା, ମୁଇଁ ଏତ୍କି ହେୟାର୍ ରଖୁଥିଲି। ସର୍ଟ ହେୟାର୍ ବୋଇଲେ ଏତ୍କି ହେୟାର୍ ଥୋଡ଼େ ରଖୁଥିଲି, ମୁଇଁ ଏତ୍କି ହେୟାର୍ ରଖୁଥିଲି। ମୁଇଁ ସ୍କୁଲ୍ ଟାଇମ୍ରେ ମୁଇଁ କେଭେ ବି ନାଇଁ ଭାବିଥି ଯେ ମୁଇଁ ଏନ୍ତା କଟ୍ କର୍ମି ବୋଲିକିନା। ମୋର୍ ଛୁଆ ଦିନୁ ବି କେଭେ ନାଇଁ ଭାବିଥି। ବାକି ଯାହା ବି କହୁନ୍, ମାନେ ମୁଇଁ ୟୁଟ୍ୟୁବ୍ ଲାଇନ୍କେ ଯେଭୁଁ ଆସ୍ଲି ନିକା ମୋର୍ ମାଇଣ୍ଡ ପୁରା ଚେଞ୍ଜ ହେଇଗଲା। ତାର୍ ମାନେ ଲୋକର୍ ସାଙ୍ଗେ ମୁଇଁ ମିଶବାର୍କେ ଟ୍ରାଏ କଲି, ଲୋକକୁ ଜାନବାର୍କେ ଟ୍ରାଏ କଲି। ଆଘୁ କାଣା ହଉଥିଲା କି ମୁଇଁ ଭାବେ କି ହଁ, ମୋର୍ ଲାଇଫ୍ ଅଛେ, ମତେ ଏନ୍ତା ଏନ୍ତା ବନବାର୍ ଅଛେ, ଇଟା ପଢ଼ବାର୍ ଅଛେ, ଅମକା ଢିମକା ହେନ୍ତା ଭାବେ। ଦିନୁ ଦିନ୍କେ ତାର୍ ମାନେ ଲୋକର୍ ସାଙ୍ଗେ ବି ମିଶବାର୍କେ ଟ୍ରାଏ କଲି, ମାନେ ମୋର୍ ଲାଇଫ୍କେ ବି ଦେଖବାର୍ ଅଛେ, ଲୋକର୍ ଲାଇଫ୍କେ ବି ଟିକେ ଦେଖବାର୍ ଅଛେ, ଲୋକର୍ ସାଙ୍ଗେ ମିଶବାର୍ ଅଛେ, ହେନ୍ତା ଭାବ୍ଲି। ତ ସେତାକେ ମୁଇଁ ବହୁତ ବୁଝାଲି କି ଦେଖ, ମୋର୍ଟା ବି ଆଘ ସର୍ଟ ହେୟାର୍ ଥିଲା, ସମ୍ବଲପୁର ଆସିଲା ବେଲେ ଫିର୍ ଲମ୍ବା ହେଇଗଲା। ତ ଇହାଦେ ତୁଇ ତୋର୍ ଦିହିକେ ଧ୍ୟାନ ଦେ, ଇହାଦେ ତୁଇ ଠିକ୍ ସେ ରହ, ଆଗ୍କେ ତୋର୍ ଲଙ୍ଗ୍ ହେୟାର୍ ହେଇଯିବା, ଇହାଦେ ଯେତ୍କି ହେୟାର୍ ନି ଥିଲା କେ ତାର୍ ଡବଲ୍ ହେଇଯିବା କହେଲି। ତଥାପି ବି ସେ ନି ବୁଝୁଥେ, ସେ ବହୁତ ଏକା ସ୍ୟାଡ଼୍ ଥିଲା। ତ ମୁଇଁ ସେତାକେ କହୁନ୍ କହୁନ୍ କହିନେଲି କି ଦେଖ, ମୁଇଁ ବି ହେୟାର୍ କଟ୍ କରିନେମି ତୋର୍ ଲେଖା, ଠିକ୍ ଅଛେ, ଦୁଇଟା ସେମ୍ ହେମା, ଦୁହି ବହେନ୍ ବୁଲ୍ମା, ଏନ୍ତା ସେନ୍ତା ପୁରା ସେତାକେ କହିନେଲି କହୁନ୍ କହୁନ୍। ଆଉ ମୋର୍ ବର୍ଥଡ଼େ ପାଖାପାଖି ଥିଲା, ଆଉ ମୁଇଁ ମୋର୍ ବର୍ଥଡ଼େ ଲାଗି ଲଙ୍ଗ୍ ଡ୍ରେସ୍ ରେଡ଼ି, ଠିକ୍ ଅଛେ। ମୁଇଁ ମୋର୍ ବର୍ଥଡ଼େକେ ଲଙ୍ଗ୍ ଡ୍ରେସ୍ ପିନ୍ଧ୍ମି, ବାଲ୍ ଖୁଲା କର୍ମି, ସମଲେଇ ମନ୍ଦିରରେ ଫଟୋ ହେମି, ମାନେ ମୋର୍ ପ୍ଲାନିଂଟା ପୁରା ଏନ୍ତା ଥିଲା। ସଡ଼ନ୍ ପୁରା ଚେଞ୍ଜ ହେଇଗଲା, ଠିକ୍ ଅଛେ ସବୁ। ଆଉ ମୁଇଁ ମାନେ ଭାବ୍ଲି ଯେ ମୁଇଁ ଏତ୍କି କରିପାର୍ମି କେଁ ନିଜକେ, ବେଲେ ନିଜକେ ଗୁଟେ ଚ୍ୟାଲେଞ୍ଜ ଦେଲି। ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ବି କହିଥିଲି, ଠିକ୍ ଅଛି, ଯେନ୍ ଟାଇମ୍ରେ ହେୟାର୍ କଟ୍ କଲି, ଗୋଟେ ଦୁଇଟା ଭିଡ଼ିଓରେ କହିଥିଲି ଯେ କେତେଟା ଜିନିଷ୍ ନିକା ଆମକୁ ଫେସ୍ କରବାର୍ କଥା। ଚ୍ୟାଲେଞ୍ଜ ଯେତେବେଲେ ଆମେ ଫେସ୍ କରସୁଁ, ଆମେ ନିଜକେ ଆଉ ଟିକେ ଷ୍ଟ୍ରଙ୍ଗ ଫିଲ୍ ହେସି। ତ ମୁଇଁ ତ ଇହାଦେ ମସ୍ତ ଅଛେ, ବାକି ମୁଇଁ ଯଦି ହେତାର୍ ଲାଗି ଏତ୍କି କରିପାରିଲି, ସେ ଯଦି ମୋର୍ ଲାଗି ହସି ପାର୍ଲା ବେଲେ କେଡ଼େଟେ କଥା ଏ, ମାନେ ଭାବି ଦେଖୁନ୍। ମୁଇଁ ଇଥର ଯେତେବେଲେ ଗାଁର ଯାତ୍ରାରେ କେତେ 5-10 ମିନିଟ୍ ହେଇଥିବା, ଅନ୍ନଛତ୍ର ଜଷ୍ଟ ଟିକେ ବାଣ୍ଟି ଲାଗଲି ଯେ ମତେ କେତେ ଶାନ୍ତି ଲାଗ୍ଲା। ସତ୍ କହୁଛେଁ, ଶାନ୍ତି ଲାଗ୍ଲା, ଦେବାର୍କେ ଖାନା ଦେବାର୍କେ ଭଲ୍ ଲାଗ୍ଲା। ବେଲେ ସେ ଟାଇମ୍ରେ ମୁଇଁ ଭାବ୍ଲି ଯେ ମୁଇଁ ଖାନା ବାଣ୍ଟୁଛେ ଯେ ଯଦି ଏତ୍କି ଶାନ୍ତି ଲାଗୁଛେ, ଯେନ୍ ମାନେ ଖାନା ବନଉଥିବେ ଆଉ ଲୋକ ଖୁଅଉଥିବେ, ସେମାନଙ୍କୁ କେତେ ଶାନ୍ତି ମିଲୁଥିବା। ତ ମୁଇଁ ମାନେ ମୁଇଁ ଟିକେ ହେନ୍ତା ଭାବ୍ସି, ତାର୍ ମାନେ କାଣା କହେସନ୍ କି ଟିକେ ହେନ୍ତା ଭାବି ହେଇଯାଏସି, ବେଶୀ ଟିକେ ଡିପ୍ଲି ଭାବି ନେସି। ତ ମୁଇଁ ଭାବ୍ଲି ଯେ ଯଦି ସେ ଛୁଆ 5 କ୍ଲାସ୍ର ଛୁଆଟେ, ଯଦି ସେ ଛୁଆ ଭଲ୍ସେ ଖୁସିରେ ରହିପାର୍ଲା ବୋଲେ କେଡ଼େଟେ କଥା ଏ ମୋର୍ ଲାଗି। ତ ମୁଇଁ ସିଧା ଗଲି ପାର୍ଲର୍, ଠିକ୍ ଅଛେ। ମୁଇଁ ପାର୍ଲର୍ ଦୁଇଥର ନ ଯାଇଛେଁ ସମ୍ବଲପୁରରେ, ଆର୍ ଦୁହି ଥର ଖାଲି ଯାଇଛେଁ ଯେ କେନ୍ଥିର୍ ଲାଗି ଜାନିଛନ୍ ଆପଣମାନେ? ମୋର୍ ହେୟାର୍ ଷ୍ଟ୍ରେଟ୍ କରାବାର୍ ଲାଗି, ଠିକ୍ ଅଛେ। ମାନେ ଦୁଇଥର ହେନ୍ତା ପ୍ରୋଗ୍ରାମ୍ ଥିଲା ଯେ ଦୁହି ଥର ହେୟାର୍ ଷ୍ଟ୍ରେଟ୍ କରାସି ଆର୍ ଟିକେ ସୁନ୍ଦର ଲାଗ୍ବା କହିଥିଲି, ଆଉ ଯାଇଥିଲି। ଆଉ ସେ ଟାଇମ୍ରେ ଗଲି ହେୟାର୍ କଟ୍ କରି, ସେମାନଙ୍କୁ କହିଲି ଯେ ମୋର୍ ପୁରା ହେୟାର୍ କଟ୍ ଏକା କରିନିଅ, ପୁରା କରିନିଅ, ମତେ କିଛି ଫରକ ନାଇଁ ପଡ଼େ। ମୁଇଁ ଲାଇଫ୍ରେ ହେନ୍ତେ ତ ଖୁସ୍ ରହେସି। ମୋର୍ ମାଇଣ୍ଡ ସେଟ୍ ଏନ୍ତା ଥିଲା ଯେ ଜାଣା ବି ହଉଛେ, ମତେ ଲାଇଫ୍ରେ ସବୁବେଲେ ଖୁସ୍ ରହେବାର୍ ଅଛି, ଏନ୍ତା ଦୁଃଖେ ବସିକିନା ରହେବାର୍ ନାଇଁନ, ଠିକ୍ ଅଛି। ଜାଣା ବି ହେଇଛୁ, ସବୁବେଲେ ହସ୍ବାର୍ ଅଛି, ଖୁସ୍ ରହେବାର୍ ଅଛି। ଗୁଟେ ବୋଲି ମୋର୍ ଜୀବନ ଏ, ତ ଏଟାକେ ଭଲସେ ବିତାବାର୍ ଅଛି। ମାନେ ମୁଇଁ ହେନ୍ତା ଭାବିକିନା ଯାଇଥିଲି। ଆଉ ସେମାନଙ୍କୁ ଯେତେବେଲେ କହିଲି, ସେମାନେ ସକ୍ ପୁରା, ସଭେ ପୁରା ଦେଖୁଛନ୍ ମତେ, କେଁ ହେଲା, ତୁଇ ବାଲ୍ କାଟି ନେବୁ ସବୁ ବାଲ୍? ମୁଇଁ କହିଲି, ହଁ, ସବୁ କାଟି ନିଅ। ସେମାନେ କହିଲେ ଯେ ନାଇଁ ନାଇଁ, ଦେଖ, ତୁଇ ପୁରା ହେୟାର୍ କଟ୍ କରିନେବୁ ଆର୍ ତେହେରୁ ତାର୍ ମାନେ ବାଲ୍ ଲମ୍ବା ହେବାର୍କେ ଟାଇମ୍ ଲାଗିଯିବା, ଠିକ୍ ଅଛି, ବରଷ ବରଷ ଲାଗିଯିବା। ତ ଗୁଟେ କାମ୍ କରୁ, ଆମେ ତୋତେ ପିଲା କଟ୍ କାଟି ନଉଛୁ କହିଲେ। ତେହେରୁ ମୁଇଁ ସତ୍ କହୁଛେ, ମୁଇଁ ଦେଖିବିନି ହେଲା ସେମାନେ ମୋତେ କେନ୍ତା ହେୟାର୍ କଟ୍ କରଛନ୍, କାଣା କରଛନ୍। ମୁଇଁ ଫୋନ୍ ଧରିକିନା ବସିଥାଏ ହେଲା। ମୋର୍ ମାଇଣ୍ଡରେ ଚାଲୁଥାଏ କି ମୁଇଁ ହେୟାର୍ କଟ୍ କଲା ପରେ ନିନିକେ ମୋର୍ ଚେହେରା ଦେଖାମି, ସେ ବି ଖୁସ୍ ହେଇଯିବା, ଏନ୍ତା ସେନ୍ତା ମୋର୍ ମାଇଣ୍ଡରେ ହେଟା ଚାଲୁଥିଲା। ତ ମୁଇଁ ତେହେରୁ ଦେଖିଲି, ହେୟାର୍ କଟ୍ କରିନେଲେ ସେ ଜାଗାରେ ତ ମୋତେ କିଛି ନି ଲାଗ୍ଲା, ଚକମକ୍ କରୁଥାଏ ପାର୍ଲରରେ, ଭଲ୍ ଲାଗୁଥାଏ। ତେହେରୁ ଘରକେ ଆସ୍ଲି ହେଲା, ଚେମ୍ବରକେ ଆସ୍ଲି, ମୋର୍ ସାଙ୍ଗମାନେ ଦେଖିନେଲେ ସକ୍ ସବେ। ମୋ ନାନୀକେ ଭିଡ଼ିଓ କଲ୍ କଲେ, ସେ ତ ରାଗ ହେଲା, ଠିକ୍ ଅଛି, କେ ଯେ କାଟିନେଲୁ ଏନ୍ତା ସେନ୍ତା, ସେ ବହୁତ କହେଲା। ତେହେରୁ କିଛି ନି, ମୋର୍ ମା'କେ କହିଲି, ମୋର୍ ମା'କେ ଭିଡ଼ିଓ କଲ୍ କଲି, ମୋର୍ ମା ପୁରା ନର୍ମାଲ୍। ମୋର୍ ମା ବୋଇଲା ଉଲ୍ଟା ଯେ ଜହ କାଟିନେଲୁ କେଁ ବୋଲୁଥିଲି, କମ୍ କାଟିଛୁ, ଠିକ୍ ଅଛି। ଆମର୍ ଘରର୍ ଲୋକ, ମୁଇଁ ହେଥିର୍ ଲାଗି କହେସି ନି କେଁ, ଏସ୍ ବି ଘରୁ ବାହାରିଲେ ମା କଲା ଟିକା ଲଗାସି, ଆଉ ଯେନ୍ତା ଦିଶଲେ ବି ମା କି ଛୁଆ ସବୁନୁ ସୁନ୍ଦର ଲାଗ୍ସି। ଇଟା ମୁଇଁ ଏଥିର୍ ଲାଗି କହେଲି ଯେ ମା ମାନଙ୍କୁ ସବୁବେଲେ ଛୁଆମାନେ ସୁନ୍ଦର ଏକା ଲାଗ୍ସନ୍। ଆଉ ମୁଇଁ ଯେତେବେଲେ ବି ଘରୁ ଆଏସି ନିକେଁ, ମୋର୍ ମା କଲା ଟିକା ଲଗାସନ୍ ମତେ ଇନ, ଆଉ ଆଏସି ମୁଇଁ ସମ୍ବଲପୁର, ଠିକ୍ ଅଛି। ତ ମୁଇଁ ହେଥିର୍ ଲାଗି ମୋର୍ ମା'କେ ଦେଖିନା କବିତା ଲେଖିଥିଲି। ଆଉ ତେହେରୁ ନର୍ମାଲ୍, ତେହେରୁ ମୋର୍ ନାନୀ ଟିକେ ବାଇ ରାଗ ହେଲା, ତେହେରୁ ଶାନ୍ତ ହେଇଗଲା। ତାର୍ପରେ ଯେତ୍କି ଜଣ ବି କଲ୍ କଲେ, ଅଧା ଲୋକ୍ ରାଗ ହେଲେ ମତେ, କେ ଯେ ହେୟାର୍ କଟ୍ କରିନେଇଛୁ ଏନ୍ତା ସେନ୍ତା। ତ ସମକୁ କେତେ ବୁଝଉ ତୁମି, ନ୍ୟୁ ଲୁକ୍, ନ୍ୟୁ ଲୁକ୍ କହିଲି, ଠିକ୍ ଅଛି। ଆଉ ମୁଇଁ ବିଲିଭ୍ କରୁନ୍, ମାନେ ହେୟାର୍ କଟ୍ କଲା ପରେ ନିକେ ମୁଇଁ ଘରୁ ବାହାରିଲେ ବି ସେ ଷ୍ଟଲ୍କେ ଏନ୍ତା ଏନ୍ତା କିନା ବାନ୍ଧିନି ଆରୁ ପଲେ। ତାର୍ ମାନେ ମତେ ନିଜକେ, ତାର୍ ମାନେ ମୁଇଁ ନିଜକେ ଫେସ୍ କରି ନି ପାରବାର୍, ହେନ୍ତା ଟାଇପ୍ ଲାଗିଯାଇଥିଲା। ତ ମୁଇଁ ସେତାର୍ ନିକେ, ସେ ନିନି ନିକେ ଯେତେବେଲେ ଗଲି, ତ ମୁଇଁ ପୁରା ଅଲଗେଇ ନେଲି, ଠିକ୍ ଅଛି, ଷ୍ଟଲ୍ ପୁରା ଅଲଗେଇ ନେଲି ଆର୍ ନର୍ମାଲ୍ ଗଲି, ଯେ ଦେଖିଲେ ଦେଖୁଥନ୍ କହେଲି। ଆଉ ସେ ତାକେ ଭେଟଲି, ବୁହେନ୍ ଦେଖ, ମୁଇଁ ତୋର୍ ଲାଗି ହେୟାର୍ କଟ୍ କରିନେଲି କହିଲି। ସେ ପୁରା ଦେଖିନେଲା, ପୁରା ସକ୍, ଦିଦି ତୁମେ କେଁ ଯେ ହେୟାର୍ କଟ୍ କଲ, ମତେ ଖରାପ ଲାଗୁଛେ, ତୁମେ ଭଲ୍ ନି ଦିଶବାର୍ କହେଲା ସେ। ମୁଇଁ କହିଲି ସତ୍ୟାନାଶ ପୁରା। ମୁଇଁ କହିଲି ତତେ ହସାବାର୍ ଲାଗି ମୁଇଁ ହେୟାର୍ କଟ୍ କରିଛେ, ତୋର୍ ସାଙ୍ଗେ ସମାନ ହେମା ପରେ ତୁଇ ମୋର୍ ବୁହେନ୍ ଉପରେ ସେତାକେ ପୁରା ହେନ୍ତା ବୁଝଉଛେ। ତେରୁ ସେ କହେଲା, ସେ ହସ୍ଲା ବାକି, ହେଁ, ଦିଦି ତୁମେ ଭଲ୍ ନି ଦିଶବାର୍ ଜିନିଷ, ଆଗକୁ କେତେ ସୁନ୍ଦର ଦିଶୁଥିଲ କହେଲା ଯେ ମୁଇଁ କହିଲି ଦେଖ, ତୋର୍ ସାଙ୍ଗେ ମୋର୍ଟା ଇହାଦେ ହେୟାର୍ ସମାନ ଅଛେ, ତୋର୍ ଯେତେବେଲେ ଲମ୍ବା ବାଲ୍ ହେଇଯିବା, ମୋର୍ ବି ଲମ୍ବା ବାଲ୍ ହେଇଯିବା, ଦୁଇଟା ସମାନ ସମାନ ହେଇଯିବା କହିଲି ସେତାକେ। ତ ସେ ବହୁତ ଖୁସ୍ ରହେଲା। ଆଉ ସେ କାଣା କି ସେଠାନେ ଯେନ୍ କୁକୁରମାନେ ବି ନି ବୁଲୁଥିସନ୍ କେଁ, ସେ ପୁରା କୁକୁରମାନଙ୍କୁ ଏନ୍ତା ହଗ୍ କରି ପକେ, ଠିକ୍ ଅଛି। ଆଉ ମୁଇଁ କୁକୁରମାନଙ୍କନୁ ଦୁରିଆ ରହେସି, ଠିକ୍ ଅଛି। ମୁଇଁ ମତେ ଛିବାର୍କେ ବି ଡର୍ ଲାଗେ, ଠିକ୍ ଅଛି। ତ ମୁଇଁ ପୁରା ଭାବିନେଲି ମୋର୍ ମାଇଣ୍ଡରେ ଯେ ମତେ ତ ପଶୁମାନଙ୍କୁ ଭଲ୍ ଲାଗ୍ସି, ତ ମତେ କୁକୁରମାନଙ୍କୁ ବି ଭଲ୍ ଲାଗ୍ସି। ମୁଇଁ ସବୁବେଲେ ଦୁରିଆନୁ ଖାନା ଦେସି, ପୁରା ଏତ୍କି ଦୁରିଆ ରହେସି, ପୁରା ବହୁତ ଡରସି। ତ ମୁଇଁ ପୁରା ଭାବିନେଲି ଯେ ଇ ଛୁଆଟେ କୁକୁର ଗୁଟେ କେନ୍ତା ଧରି ପାରୁଛେ, ମୁଇଁ ଧରି ନି ପାରେ। ତ ମୁଇଁ ମୋର୍ ବର୍ଥଡେ ଦିନ ହେଥିର୍ଲାଗି ସେବାକୁଞ୍ଜ ଯାଇଥିଲି ଆଉ କୁକୁରମାନଙ୍କୁ ପୁରା ଛିମି ବୋଲିନା ଭାବିଥିଲି, ଆଉ ପୁରା ଧରଲି ବି, ମତେ ବହୁତ ଭଲ୍ ଲାଗ୍ଲା। ତ ଆମକୁ ଏନ୍ତା ନି କେଁ ଲାଇଫ୍ରେ ଆମକୁ ସବୁବେଲେ ଲୋକ୍ କହେସନ୍ ଯେ ବଡ଼୍ ଲୋକର୍ କଥା ମାନ, ବଡ଼୍ ଲୋକର୍ନୁ ଶିଖ। ଆମେ ଶିଖ୍ସୁଁ ହେଲା, ଶିଖ୍ବାର୍ଟା ଆମେ ସାନ୍ମାନଙ୍କର୍ନୁ ବି ଶିଖିପାର୍ମା, ସମକିରନୁ ଶିଖ୍ସୁଁ। ମାନେ ବଡ଼୍ ଲୋକେ ଭଲ୍ ଆନ୍ ହେଲା, ମୁଇଁ ଖରାପ୍ ନି କହେବାର୍, ବଡ଼୍ ଲୋକର୍ କଥା ମାନବାର୍ କଥା। ବାକି ଆମକୁ କେତେଟା ଜିନିଷ୍ ଥିସି ଯେ ଆମେ ଛୁଆମାନଙ୍କର୍ନୁ ଶିଖ୍ସୁଁ। ଆଉ ସେତାନୁ ମୁଇଁ ଶିଖିଥିଲି, ସେ ତାର୍ ମାନେ ହେଲ୍ପିଂ ନେଚର୍ର ଏ, ସେ ବହୁତ ହେଲ୍ପ କର୍ସି। ଆଉ ସେ ବି ମୋର୍ନୁ ଶିଖ୍ଲା ଯେ ସେ ତାକେ ଖୁସ୍ ରହେବାର୍ ଅଛି। ମୁଇଁ ତାହାକେ କହେଲି, ଜୀବନଟା ତୋର୍ ଏ, ଲାଇଫ୍ ତୋର୍ ଏ, ତୋତେ ତୋର୍ ହିସାବେ ଜିଇଁବାର୍ ଅଛେ, ଠିକ୍ ଅଛି। ଲୁକ୍ଟା ତ ଆଗ୍କେ ବି ବାଲ୍ ଲମ୍ବା ହେଇଯିବା, ବାକି ଇହାଦେ ତୁଇ ତୋର୍ ହେଲ୍ଥକେ ଧ୍ୟାନ ଦେ। କେଁ ଯେ କି ସ୍ୱାସ୍ଥ୍ୟ ହିଁ ଜୀବନ, ଆଉ ବିଗିଡ଼ି ଗଲା ବି କାଣା ବୋଲସନ୍ ଗା, ସ୍ୱାସ୍ଥ୍ୟ ହିଁ ଜୀବନ। ନାଇଁ ନାଇଁ, ସରି, ମୁଇଁ ଭୁଲ କହୁଛେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ବିଗିଡ଼ି ଗଲା ବିପଦ, ଠିକ୍ ଅଛି, ହେନ୍ତା କହେସନ୍। ତ ମୁଇଁ ସେଟାକେ ବୁଝାଲି, ସେ ବହୁତ ଖୁସ୍ ରହେଲା। ଆଉ ସମ୍ବଲପୁର ଜଷ୍ଟ ବୁଲି ଆସିଥିଲି କେତେ ଦିନ ଲାଗି, ତାରପରେ ସେମାନେ ଗଲେ, କଟକ ପଲେଇ ଗଲେ। ସେ ବହୁତ ଖୁସ୍ ରହେଲା। ଆଉ ତେହେରୁ ମତେ ସେ ତ ପଲେଇଗଲା ତାକର୍ ଫ୍ୟାମିଲି ବାଲେ, ମୁଇଁ ଇଆଡ଼େ ଲୋକକୁ ଫେସ୍ କରଛେଁ, ଠିକ୍ ଅଛି।
ମୁଇଁ ବ୍ଲଗ୍ ବନାସିନି ବନାସି ବନାସିନି ବନାସି ହଉଛେ, ତାର୍ ମାନେ ବ୍ଲଗ୍ ଦିନାଦୁ ବନ୍ଦ କରିନେଲି, ନି ବନଉଥି କମ୍ କମ୍ ବେଲେ କେତେ ଦିନ ପୁରା ଷ୍ଟପ୍ ରହିଗଲା ବ୍ଲଗ୍, ଠିକ୍ ଅଛେ। ଖାଲି ଫଟୋ ମାନେ ପୋଷ୍ଟ କଲି। ତେହେରୁ ଭାବଲି ଯେ ମୋର୍ ବର୍ଥଡେ ଦିନ ତ ଲୋକ ଭେଟବାର୍ ହିଁ ଅଛି, ଲୋକ ସରପ୍ରାଇଜ୍ ଦେବାର୍ ଅଛି, ଚ୍ୟାନେଲ୍ରେ ବି ଲାଇଭ୍ ଆସବାର୍ ଅଛି। କାଏଁ କି ଜାଣା ବି ସ୍ପେସିଆଲ୍ ଦିନ ହେଲା ମୁଇଁ ଟିକେ ବର୍ଥଡେରେ ଲାଇଭ୍, ସରି, ଜାଣା ବି ସ୍ପେସିଆଲ୍ ଦିନ ମାନେ ଆସି ମୁଇଁ ୟୁଟ୍ୟୁବ୍ରେ ଟିକେ ଲାଇଭ୍ ଆସିଯାଏସି, ଠିକ୍ ଅଛି। ତ ପୁରା ଭାବିନେଲି ଯେ ମୋର୍ ବର୍ଥଡେ ଦିନ ଲାଇଭ୍ ତ ଆସ୍ମି ବୋଇଲେ ସେ ଟାଇମ୍ରେ ଲୋକ ପୁରା ସରପ୍ରାଇଜ୍ ଦେଇନେମି। ତେହେରୁ ଲୋକ୍ ମାନେ ମୋର୍ ଅଡ଼ିଏନ୍ସଟା ମୋର୍ ଆନ୍, ଠିକ୍ ଅଛି। ସେମାନଙ୍କୁ ଲୁକ୍ ଯେହେତୁ ଦେଖୁନ୍, ଲୁକ୍ ମୋର୍ ସାଙ୍ଗମାନଙ୍କୁ ଭଲ୍ ନି ଲାଗ୍ଲା, ମୋର୍ ଘର୍ ଲୋକ ଭଲ୍ ନି ଲାଗ୍ଲା, ବେଲେ ମୋର୍ ଗାଁ ଲୋକ ବି ଯଦି ଲୁକ୍ ଭଲ୍ ନି ଲାଗ୍ଲା ତ ମୋର୍ ଅଡ଼ିଏନ୍ସ ମାନଙ୍କୁ ବି ଭଲ୍ ନି ବି ଲାଗେ। ବାକି ଚଲ୍ବା, କାଣା ଅଛି, ଏଟା ଆକ୍ସେପ୍ଟ କର୍ମି। ମୁଇଁ ବି ନିଜକେ ଆକ୍ସେପ୍ଟ କଲି ଯେ ମୁଇଁ ଭଲ୍ ଦିଶେ, ଠିକ୍ ଅଛି। ବାକି ମୋର୍ ପୁରୁଣା ଲୁକ୍କେ ଯଦି କମ୍ପେୟାର କର୍ମି, ମାନେ ଯେନ୍ତା ଲଙ୍ଗ୍ ହେୟାର୍ ରଖୁଥିଲି, ଯେନ୍ତା ରହୁଥିଲି, ତ ପୁରୁଣା ଲୁକ୍କେ କମ୍ପେୟାର କଲେ ମୁଇଁ ଭଲ୍ ନି ଦିଶବାର୍, ଠିକ୍ ଅଛି। ତ ମୁଇଁ ବି ନିଜକେ ଆକ୍ସେପ୍ଟ କଲି ସେ ଜିନିଷଟା। ଆଉ ତାର୍ପରେ ବି ବାକି କିନି ବର୍ଥଡେ ପରେ ବି ମତେ ଯେନ୍ତା ନି ଲାଗୁଥିଲା କି ମୁଇଁ ସବୁବେଲେ ମସ୍ତ ରହିପାରସି, ମତେ ଲୋକ୍ କିଏ ଜଜ୍ କରୁ କିଛି ଫରକ ନି ପଡ଼େ, ମୁଇଁ ନିଜେ ଏକା ଷ୍ଟଲ୍ ବାନ୍ଧିକିନା ବାହାରକେ ବାହାରେ, ଠିକ୍ ଅଛି। ତ ମତେ ଲାଗ୍ଲା କି ନାଇଁ, ବର୍ଥଡେ ଦିନ ପୁରା ଖୁଲା ଏକା ବାଲ୍ ପୁରା ଏନ୍ତା ଖୁଲା ରଖିକିନା ଯିମି, ଯେ ଦେଖ୍ବା ଦେଖୁଥାଉ, କିଛି କଥା ନି। ଆଉ ବର୍ଥଡେ ଦିନ ପୁରା ପଲେଇଗଲେ, ଲୋକ୍ ପୁରା ସକ୍ ହେଇଗଲେ, ଦେଖିନେଲେ କାଁ କରି ହେୟାର୍ କଟ୍ କରିନେଲା, ଏତ୍କି ଲମ୍ବା ବାଲ୍ ଥିଲା, ସବୁ କହିଲେ କହିଲେ କହିଲେ। ମସ୍ତ ବର୍ଥଡେରେ ସେଲିବ୍ରେଟ୍ କଲି ହେଲା। ଆଉ ସଭେ ମସ୍ତ ଖୁସ୍ ରହିଲେ, ହେନ୍ତା ସଭେ ମତେ ଆକ୍ସେପ୍ଟ କଲେ, ଆପଣମାନେ ବି ସଭେ ଆକ୍ସେପ୍ଟ କଲେ। ଆଉ ତାରପରେ ଲାଇଭ୍ ଆସିଲି, ଲାଇଭ୍ରେ ବି ଭଲ୍ ବର୍ଥଡେ ୱିଶ୍ ମାନେ କଲେ, ମତେ ବହୁତ ଶାନ୍ତି ଲାଗ୍ଲା। ତାରପରେ ଲୁକ୍ ମୋର୍ ମା ବି ମତେ ଫୋନ୍ ଯେତେବେଲେ କଲେ, ମୋର୍ ମା ବି କହେଲା କି ଆଘର୍ ଲୁକ୍କେ କମ୍ପେୟାର କଲେ କାହାକେ ଭଲ୍ ନାଇଁ ଲାଗେ। ତ ଯେତେବେଲେ ବି ଲୋକ୍ କମେଣ୍ଟ କରବେ ନିକେ ଭଲ୍ ନାଇଁ ଦିଶବାର୍ କି ଭଲ୍ ନାଇଁ ଦିଶବାର୍ ବୋଲେ ସବୁ ଜିନିଷ୍ ଆକ୍ସେପ୍ଟ କରବୁ, ହେଟା କିଛି କଥା ନାଇଁ ସେ। ଆଉ ମୋର୍ ମା ମୋର୍ କାଣା କି ଷ୍ଟ୍ରେନ୍ଥ ପୁରା ବେଲେ ମାନସି ମୁଇଁ ମୋର୍ ମାର କଥା। ତ ମୁଇଁ ବି ମତେ ବି ନର୍ମାଲ୍ ଲାଗ୍ଲା। ମୁଇଁ ଯେତେବେଲେ ହେୟାର୍ କଟ୍ର ବ୍ଲଗ୍ ପୋଷ୍ଟ କଲି ନିକେ, ଆଉ ହେ ଭିଡ଼ିଓରେ ମୁଇଁ ଏଥିର୍ ଲାଗି ନି କହିତେ ଇ ସବୁ ଡିଟେଲ୍ସ କହେମି ନିକେ, ମତେ ଲାଗ୍ଲା କି ସେ ଯଦି ମୋର୍ ଭିଡ଼ିଓ ଦେଖ୍ବା, ସେ ବନି ଯଦି ଭିଡ଼ିଓ ଦେଖ୍ବା ବେଲେ ତାହାକେ ଖରାପ ଲାଗ୍ବା। ହେନ୍ତା ଚ୍ୟାନେଲ୍ ତ କହିଛେଁ ସେମାନଙ୍କୁ, ଦେଖ୍ବା ତ ଖରାପ ଭାବ୍ବା କି ମୋର୍ ଲାଗି ଲୋକ୍ ଦିଦିକୁ ଏତ୍କି କାଣା କହୁଛନ୍ ମୋର୍ ଲାଗି, ସେ ହେନ୍ତା ଭାବ୍ବା ବୋଇଲି। ଆରୁ ମୁଇଁ ଭିଡ଼ିଓରେ କେଭେ ନି କହେ ଯେ ମତେ ପିଲା ଲୋକ୍ ରଖବାର୍ ଥିଲା ଏନ୍ତା ସେନ୍ତା। ମୋର୍ ସାଙ୍ଗମାନେ ବି ସ୍ପୋର୍ଟସ୍ ଲାଇନ୍ରେ ଅଛନ୍। ଇ ଯାହା ଯାହା କହିଥିଲି ସତ୍ ଥିଲା ଯେ ମୋର୍ ସାଙ୍ଗମାନେ ବି ସବୁ ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ ଅଧା, ଆଉ ଏନ୍ତା କଟ୍ ରଖିଛନ୍, ସେମାନେ ମସ୍ତ ଅଛନ୍। ତ ହେଟା ମାନେ ସତ୍ ଥିଲା। ବାକି ରିଜନ୍ଟା ମୁଇଁ ଆଗ୍କେ ଯେଭେ ହଉ କହେମି ନ, ଯେତେବେଲେ ମୁଇଁ ଭାବିଥିଲି ଯେ ସେତାର୍ ଯେତେବେଲେ ପୁରା ହେୟାର୍ ଲମ୍ବା ହେଇଯିବା ସେ ଟାଇମ୍ରେ ମୁଇଁ ଭିଡ଼ିଓରେ କହିନେମି, କାଣା ଅଛି ଭାବଲି। ହେନ୍ତେ ତ ସେମାନେ କଟକରେ ଅଛନ୍, କେଭେ ଆର୍ ଭେଟି ହେବା ଯେ ବି କିଏ ଜାନେ। ତ ତେହେରୁ ମୁଇଁ କେନ୍ତା କଲି, ବର୍ଥଡେରେ ଭିଡ଼ିଓ କଲି, ତାରପରେ ହେୟାର୍ କଟ୍ର ବ୍ଲଗ୍ଟା ପୋଷ୍ଟ କରିନେଲି, ପୁରା ବହୁତ ଫୁଲ୍ କନଫିଡେନ୍ସରେ ପୋଷ୍ଟ କରିନେଲି। ତାରପରେ ଲୋକର୍ ମେସେଜ୍ ମାନେ ଦେଖିନେଲି, ଭଲ୍ ନାଇଁ ଦିଶବାର୍, ଭଲ୍ ନାଇଁ ଦିଶବାର୍ ଦିଦି, ଆଘର୍ ଲୁକ୍ ଭଲ୍ ଦିଶୁଥିଲା। ତ ମୁଇଁ ସେ ସବୁ ଜିନିଷ୍ ମତେ କିଛି ନାଇଁ ଲାଗ୍ଲା, ନର୍ମାଲ୍ ଲାଗ୍ଲା। କାଏଁ କି ଆପଣମାନଙ୍କୁ ମୁଇଁ ଯେହେତୁ ମୋର୍ ଫ୍ୟାମିଲି ମାନସି, ତ ମୋର୍ ଯଦି କାଣା ହେଲା ବେଲେ ଆପଣମାନଙ୍କୁ ସିଓର ଫରକ ପଡ଼ବା। ତ ହେୟାର୍ କଟ୍ କରିନେଲେ ବେଲେ ବି ଯେହେତୁ ମୋତେ ମୋର୍ ହେୟାର୍ ବହୁତ ଭଲ୍ ଲାଗେ, ମୁଇଁ ହେୟାର୍ ଷ୍ଟାଇଲ୍କେ ନେଇକିନା ବହୁତ ପୋଜେସିଭ୍ ଥିଲି। ମୋର୍ ହେୟାର୍ କଟ୍କେ ଆଘ ସବୁବେଲେ ମୋତେ ହେୟାର୍ ଷ୍ଟାଇଲ୍ ସବୁବେଲେ ଖୁଲା ବାଲ୍ ରଖୁଥିଲି। ତ ଆପଣମାନଙ୍କୁ ବି ଟିକେ ସକ୍ ଲାଗିଯିବା, ଆପଣମାନେ ବି କହିବେ ଭାବଲି। ଆଉ ତେହେରୁ କିଛି କଥା ନାଇଁ ବୋଲି ସବୁ ମେସେଜ୍ ମାନେ ପଢ଼ଲି, ରିପ୍ଲାଏ ଦେଲି। ବାକି ଦିଦି ତୁମେ ଖୁସ୍ ଅଛ ତ ଆମେ ଖୁସ୍ ଅଛୁଁ, ଚଲବା ବୋଇଲେ ସଭେ। ବାକି ହେଟା ମାନେ ବହୁତ ବଢ଼େଟେ କଥା ଏ ଯେ ମତେ ନିକେ ବୋଲେ କାଣା କିଛି ତ ପୁଣ୍ୟ କରିଥିମି ଯେ ଭଗବାନ ମତେ ଏନ୍ତା ଅଡ଼ିଏନ୍ସ ଦେଇଛନ୍। ତାର୍ ମାନେ ବିଲକୁଲ ଟିକେ ବି ଜଜ୍ ନି କରବାର୍। ମାନେ ଅଲଗା କି ହେଲା କି ନି କହୁଛେ, ଅଲଗା ଅଡ଼ିଏନ୍ସ ମାନେ ଏନ୍ତା ଥିସନ୍, ଜଣେ ଜଣେ ଏନ୍ତା ଥିସନ୍ ଯେ ପୁରା କାଣା ଏଇଟା ଏନ୍ତା ଦିଶୁ, ଏନ୍ତା ସେନ୍ତା ଯାହା ତାହା କହିନେସନ୍। ମାନେ ମୋର୍ ଅଡ଼ିଏନ୍ସ ମାନେ ନାଇଁ ଦିଦି ଆଘର୍ ଲୁକ୍ ଭଲ୍ ଲାଗୁଥିଲା, ଦିଦି ହେୟାର୍ କଟ୍ ଭଲ୍ ନାଇଁ ଦିଶବାର୍, କେତେ ଡିସେଣ୍ଟ ୱେରେ ତାର୍ ମାନେ ମେସେଜ୍ ମାନେ କମେଣ୍ଟ ମାନେ ଥିଲା। ମତେ ନିକା ପଢ଼ିକିନା ଏକା ନିଜକେ ବହୁତ ତାର୍ ମାନେ ପ୍ରାଉଡ଼୍ ଫିଲ୍ ଲାଗ୍ଲା କି ମୋର୍ ଏତ୍କି ବଢ଼ିଆ ଅଡ଼ିଏନ୍ସ ଅଛନ୍, ଠିକ୍ ଅଛି। ଆଉ ମୁଇଁ ଆପଣମାନଙ୍କୁ କିଛି କଥା ନାଇଁ ଲୁକେ, କିଛି ବି ନାଇଁ ଲୁକେ। ତାର୍ ମାନେ ମୁଇଁ ଲୋକନୁ ଯେତ୍କି କଥା ସେୟାର କରି ନି ପାରେନି କେ, ସବୁ କଥା ୟୁଟ୍ୟୁବ୍ରେ ସେୟାର କରିନେସି, ଠିକ୍ ଅଛି। ତ ମୁଇଁ ଭାବିଥିଲି ଯେ ଇ କଥା ବି ଆଗ୍କେ ସେୟାର କର୍ମି ବୋଲିକିନା, ବାକି କେଭେ ଯେ କିଏ ଜାନେ ବୋଇଲି। ଆଉ ଠିକ୍ ବହୁତ ଫଟୋ ମାନେ ହେଲି, ନୂଆ ଲୁକ୍ରେ ଫଟୋ ମାନେ ଗୁଡ଼ାଦୁ ହେସି, ଲୁକ୍ ଟିକେ ଚେଞ୍ଜ କରସି କହେଲି। କେଁସି କି ଏନ୍ତା ଲୁକ୍ରେ ମୁଇଁ କୁର୍ତ୍ତି ପିନ୍ଧମି, ଲଙ୍ଗ୍ ଡ୍ରେସ୍ ପିନ୍ଧମି, ସୁଟ୍ ନାଇଁ କରେ। ତ ଲୁକ୍ ଟିକେ ଚେଞ୍ଜ କରସି କହେଲି ଆଉ ଫଟୋ ମାନେ ହେଲି, ଫଟୋ ମାନେ ପୋଷ୍ଟ କଲି ଇନଷ୍ଟାରେ। ତାରପରେ ଏଭେ ଏଇଟା ଯେନ୍ 2 ଦିନ ଆଗରୁ ମୁଇଁ ଷ୍ଟୋରି ଲଗେଇଥିଲି ଯେ ଚଲୋ କୁଛ ବାତେ କରେ, ସେଥିରେ ସେ ମେସେଜଟେ ଆସିଗଲା ଯେ ଆପଣମାନେ ଦେଖିନନ୍ ସେ ମେସେଜଟା। ତ ସେଥିରେ ସେ ବନି ବୋଲେ ସେ ସାନ ଛୁଆ 5 କ୍ଲାସ୍ର, ତାର୍ ଦିଦିଟା ସେ ଅଛେ 9 କ୍ଲାସ୍ରେ। ତ ସେଥିରେ ସେ ମେସେଜ୍ କରିଥିଲା ଯେ ଦିଦି, ତୁମର ଅଡ଼ିଏନ୍ସ ମାନଙ୍କୁ ତୁମେ ସତ୍ କଥା କହିନେବ, ନହେଲେ ଆମକୁ ଗିଲ୍ଟି ଫିଲ୍ ହେବା। ଆଉ କିହେ ବି ସତ୍ ନାଇଁ କରବାର୍ ଯେ ତୁମେ ତୁମର ଲୁକ୍ ଚେଞ୍ଜ କରବାର୍ ଲାଗି ହେୟାର କଟ୍ କରିଛ, କିଛି ଗୋଟେ ଷ୍ଟ୍ରଙ୍ଗ ରିଜନ୍ ଥିବା ବୋଲି ସଭେ ଭାବୁଛନ୍, ଠିକ୍ ଅଛି। ହେନ୍ତା ସେ କହେଲା ବେଲେ ମୁଇଁ ମତେ ବି ଲାଗ୍ଲା ଯେ ମୁଇଁ ମୋର୍ ହେୟାର କଟ୍ କରବାର୍ 15 ଦିନ ଆଗରୁ ଏକା ମୁଇଁ ପୋଷ୍ଟ କରିଛେଁ ଯେ "Falling in love with my hairs"। ତ 15 ଦିନରେ କାଣା ହେଇଗଲା ଯେ ହେୟାର କଟ୍ କରିନେଲା, ସଭେ ଭାବିଥିବେ। ଆଉ ମୁଇଁ ସ୍କୁଲ ଟାଇମ୍ରୁ ମାନେ ମୁଇଁ ବୟକଟ୍ କେଭେ ନି କରି, ସବୁବେଲେ ମୁଇଁ ସ୍କୁଲ ଟାଇମ୍ରେ ଦୁଇଟା ଚୁଟି କଲି, ତେହେରୁ ବାଲ୍ ଖୁଲା ରଖ୍ଲି। ଆଉ ମତେ ଖୁଲା ବାଲ୍ ବହୁତ ପସନ୍ଦ ଲାଗେ। ତ ମୁଇଁ ପୁରା ଏଥର ତ ପୁରା ଲଙ୍ଗ୍ ଡ୍ରେସ୍ ମାନେ ବି ବହୁତ ସାରା ଘିନି ପକେଇଥିଲି, ଖୁଲା ବାଲ୍ ରଖ୍ମି, ଫଟୋ ଫୁଟା ହେମି, କବିତା କହେମି ଷ୍ଟେଜ୍ରେ, ବହୁତ କିଛି ଭାବିଥିଲି। ତ ମୋର୍ ବାକି କିଛି ଜିନିଷ୍ ବନ୍ଦ ନି ହେଲା। ମାନେ ମୁଇଁ ହେୟାର କଟ୍ ପରେ ବି ମୁଇଁ ସେ ଛୁଆକେ ଇ ଜିନିଷଟା ମୁଇଁ ତାହାକେ ଜତାଲି ଯେ ଦେଖ, ମୋର୍ ହେୟାର କଟ୍ ପରେ ବି ମୁଇଁ ବ୍ଲଗ୍ ବନାମି, ହେୟାର କଟ୍ ପରେ ବି ମୁଇଁ ଷ୍ଟେଜ୍କେ ଯିମି, କବିତା ପଢ଼୍ମି, ହେୟାର କଟ୍ ପରେ ବି ମୁଇଁ ବୁଲାବୁଲି କର୍ମି, ମୋର୍ କେନ୍ସି ଜିନିଷଟା ବନ୍ଦ ନି ହୁଏ ଆଉ ମୁଇଁ କେତେ ଖୁସ୍ ବି ଅଛେଁ ଦେଖ କହିଥିଲି ସେ ତାକେ। ଆଉ ସେ ଜିନିଷ୍ ନୁ ସେ ମୋଟିଭେଟ୍ ହେଇଥିଲା ଆଉ ସେ ଖୁସ୍ ରହିଥିଲା କି ନାଇଁ, ଦିଦି ଯଦି ଏତ୍କି ବଡ଼୍ ଅଛନ୍, 21-22 ବରଷ ହେଲାନ ଦିଦିକୁ, ଆରୁ ଦିଦି ଯଦି ହେୟାର କଟ୍ କରି ନଉଛନ୍, ଖୁସ୍ ଅଛନ୍, ତ ମୁଇଁ ବି ଖୁସ୍ ରହିମି, ମୁଇଁ ତ ଛୁଆଟେ ବଏଲା ସେ। ସେ ନିଜେ କହେଲା, ବହୁତ ଉସତ୍ ହେଲା ଆଉ ଭଲ୍ସେ ଯାଇଥିଲା। ତ ମତେ ସେ ଜିନିଷଟା ନିକେ କାଣା କହେସନ୍ କି ମାନେ ତାହାର ଖୁସି ଦେଖିକିନା ନିକେ ମତେ ବହୁତ ଖୁସି ଲାଗ୍ଲା ଯେ ଇ ଲୋକର୍ ଲାଗି ଯଦି ଝନେ ଖୁସ୍ ରହିପାରୁଛେ ବୋଲେ କେଡ଼େଟେ କଥା ଏ। ତାର୍ ମାନେ ଆମେ ଯଦି ଝନେକେ ହସେଇ ପାରୁଛୁଁ। ମୁଇଁ ଗୁଟେ ଜିନିଷ୍ ଲାଗି କମେଡ଼ିଆନ୍ସ ମାନଙ୍କୁ ରେସ୍ପେକ୍ଟ ଦେସି। ଲୋକ୍ ନର୍ମାଲି କହିନି ନେସନ୍ କା ହେ ତ ଜଷ୍ଟ କମେଡ଼ି ଭିଡ଼ିଓ ବନାସି, ହେ ଏନ୍ତା ଏ କମେଡ଼ିଆନ୍ସ। ମୁଇଁ କମେଡ଼ିଆନ୍ସ ମାନଙ୍କୁ ଏଥିର୍ ଲାଗି ରେସ୍ପେକ୍ଟ ଦେସି ଯେ ଏଟଲିଷ୍ଟ ସେମାନେ ହସାସନ୍ ଅଲଗା ଲୋକ, ଠିକ୍ ଅଛି, ହସେଇ ପାରସନ୍। ହସାବାରଟା ବହୁତ କଡ଼ା ଏ, ଠିକ୍ ଅଛି। ଆଜକାଲି ଦୁନିଆରେ ଯେ ଯାହାକେ ଜାଣା କହିପାରିଲା କହି ନଉଛନ୍, ପୁରା କେତେ ହଲକା ଭାବି ନଉଛନ୍। ଲୋକ ହର୍ଟ କରବାର୍ ଗୁଟେ ସେକେଣ୍ଡ, ତାର୍ ମାନେ ଗୁଟେ ସେକେଣ୍ଡ ବି ନି ଲାଗ୍ବାର୍, ଯାହା ପାରିଲେ ଯେ ଯାହାକେ ନେଗେଟିଭ୍ କହି ନଉଛନ୍। ତ ଏନ୍ତା କାଣା କହେସନ୍ କି ଏନଭାରମେଣ୍ଟରେ ବି ଲୋକ୍ ଅଲଗା ଜଣକୁ ହସେଇ ପାରୁଛନ୍ ବୋଲେ ବଢ଼ିଟେ କଥା ଭାବଲି। ମତେ ନିଜକେ ବି ବହୁତ ଭଲ୍ ଲାଗ୍ଲା। ତାର୍ ମାନେ କାଣା କହେସନ୍ କି ମୋର୍ ତ ସେଲ୍ଫ ଲଭ୍ ଅଛେ, ତାର୍ ମାନେ ମୁଇଁ ନିଜକେ ବହୁତ ଭଲ୍ ବୋଲେ ଆଗରୁ ବି, ତାର୍ ମାନେ ଇତାର୍ ପରେ ନିକେ ମୁଇଁ ନିଜକେ ଆଉ ବି ବେଶୀ ଭଲ୍ ଲାଗ୍ଲା। ତାର୍ ମାନେ ମୁଇଁ କିଛି ଗୋଟେ କଲି ଲାଇଫ୍ରେ, ତାର୍ ମାନେ ହେନ୍ତା ଲାଗ୍ଲା। ଆଉ ସବୁବେଲେ ନିକେ ମୁଇଁ ଲାଇଫ୍ରେ ଅନଏକ୍ସପେକ୍ଟେଡ଼୍ ଜିନିଷ୍ ମାନେ କର୍ସି, ମୁଇଁ ନିଜେ ନିଜେ ସକ୍ ଏକା ହେଇଯାଏସି। ତାର୍ ମାନେ ଆପଣମାନେ ଜାନ୍ଲା ଦିନୁ କହି ନଉଛେ, ଆଗରୁ ତ ହେଇଛେ ଅନଏକ୍ସପେକ୍ଟେଡ଼୍ ଜିନିଷ୍। ଆପଣମାନେ ଯେତ୍କି ଦିନୁ ଜାନିଛନ୍ ନିକେ, ଆପଣମାନେ ଦେଖିଥିବେ ମୋର୍ ଚ୍ୟାନେଲ୍ ଖୁଲ୍ଲା ଟାଇମ୍ରେ ଲୋକ୍ ଭାବି ବି ନେଇଥେ ଯେ ତାର୍ ଚ୍ୟାନେଲ୍ ଏତ୍କି ଦୂର୍ ଆସ୍ବା ବୋଲିକିନା, 20K ଯାଏ, 1K ଯାକ ଯିବା, ଚ୍ୟାନେଲ୍ ମୋନିଟାଇଜ୍ ହେବା ବୋଲି ବି ଲୋକ୍ ନି ଭାବୁଥେ, ଠିକ୍ ଅଛେ। ଲୋକ୍ ବେଲେ ଆପଣମାନଙ୍କୁ ନି କହବାର୍, ଅଛନ୍ ହେନ୍ତା କେତେ ଜଣ ଯେ ଚ୍ୟାନେଲ୍ ମୋନିଟାଇଜ୍ ହେବାରଟା ବି ନି ଭାବୁଥେ, ଠିକ୍ ଅଛେ। ଠିକ୍ ମୋର୍ ଚ୍ୟାନେଲ୍ 6-7 ମାସ ହେଇଛେ, ଚ୍ୟାନେଲ୍ ମୋନିଟାଇଜ୍ ହେଇଗଲା, ଠିକ୍ ଅଛେ। ମୋନିଟାଇଜ୍ କର୍ମି ଏକା କର୍ମି ମୁଇଁ କହେଲି, ଭିଡ଼ିଓ ମାନେ ଲଗାତାର ବନଉଥିଲି। ମତେ ଜଣେ କହିନେଲା ଯେ ଚ୍ୟାନେଲ୍ ମୋନିଟାଇଜ୍ ହେବାର୍କେ ବହୁତ ଟାଇମ୍ ଲାଗ୍ସି, ତୋରଟା ହେଇଯିବା, ବର୍ଷେରେ ମୋନିଟାଇଜ୍ ହେଇଯିବା। 7 ମାସେ ମୋନିଟାଇଜ୍ ହେଇଗଲା, ଠିକ୍ ଅଛି। ତାରପରେ ଚ୍ୟାନେଲ୍ ଜଷ୍ଟ ଗ୍ରୋ କରୁଥାଏ, ଭଲ୍ ଲାଗୁଥାଏ। ତ ଠିକ୍ ହେନ୍ତା ଗୁଟେ ଟାଇମ୍ ଆସ୍ଲା ଯେ ତୋର୍ କାଣା କି ଚ୍ୟାନେଲ୍ରେ ତ ସବସ୍କ୍ରାଇବର୍ କମ୍ ଅଛନ୍ ଆର୍ ଟିକେ ବଢ଼ବାର୍ କଥା, ହେନ୍ତା ତାର୍ ମାନେ ମଜାକ୍ ଉଢ଼େଇ ନେଲା ଝନେ। ତ ମୁଇଁ କହିଲି ସବସ୍କ୍ରାଇବର୍ ବଢ଼ାମି ଏକା ବଢ଼ାମି। ଆଉ ଠିକ୍ ଭିଡ଼ିଓ ମାନେ ବନାଲି ବନାଲି, ବଢ଼ିଗଲା ସବସ୍କ୍ରାଇବର୍ ବି, ଠିକ୍ ଅଛି। ଇହାଦେ ବହୁତ ହେଲେନ, ଚଲବା, 20K ବହୁତ ହେଲେନ, 21K। ତ ହେନ୍ତା ବହୁତ ଅନଏକ୍ସପେକ୍ଟେଡ଼୍ ଜିନିଷ୍। ତାର୍ ମାନେ ଦେଖୁନ୍, ମୁଇଁ ଘରେ ରନ୍ଧା ବଢ଼ା କରିଛେଁ ଥରେ ଦୁଇଥର, ବାକି ମୁଇଁ କେବେ ଛନାଛୁନି ନି କରି। ମୋର୍ ମା ମତେ କେଭେ ଛନାଛୁନି ଏସବୁ ଆମର୍ ମୋର୍ ମା ଛାନି ନି ଦିଅନ୍ ମତେ କେଭେ କେନ୍ସି ଜିନିଷ୍। ତ ମୁଇଁ ସମ୍ବଲପୁର ଯେତେବେଲେ ଆସ୍ଲି, ସରସ୍ୱତୀଆର ଭିଡ଼ିଓ ବନେଇ ଯାଇଥିଲି, ବାରିକେ ଛାନି ବସ୍ଲି ସରସ୍ୱତୀଆ ସେ ଜାଗାରେ। ତ ଆଉ ସବୁନୁ କାଣା କହେମି କେଁ, ମୁଇଁ ନିକେ ନି ଭାବିଥାଇ ହେଲା। ମୁଇଁ ଷ୍ଟାର୍ଟିଂରୁ ଯେତେବେଲେ ହଳଧର ନାଗ ଆଜ୍ଞାଙ୍କୁ ଭେଟ୍ଲି, ତାଙ୍କର୍ ଭିଡ଼ିଓ କଲି, ତାର୍ପରେ ମୁଇଁ ନି ଭାବିଥାଇ ଯେ ତାଙ୍କର୍ ପରେ ମୁଇଁ କାହାକେ ଭେଟ୍ବାର୍ ଅଛି, କାହାର ଭିଡ଼ିଓ କରବାର୍ ଅଛି।
ବାକି ଏନ୍ତା ଏନ୍ତା ଜିନିଷ୍ ସବୁ ଯେତ୍କି ପଶ୍ଚିମ ଓଡ଼ିଶାର ପଦ୍ମଶ୍ରୀ ମାନେ ପେଇଛନ୍, ବଡ଼ ଭାଗି ଜଣକୁ ମୁଇଁ ଭେଟି ନେଲି। ବଡ଼ ଭାଗି ଜଣ ମୋତେ ନାତେନ୍ ବି ମାନସନ୍ ଭଗବାନଙ୍କର କୃପାରୁ, ଠିକ୍ ଅଛି। ମୋତେ ବହୁତ ତାର୍ ମାନେ ନିଜର ନାତେନ୍ ଲେଖେ ମାନସନ୍। ଆପଣମାନେ ମୋର୍ ବର୍ଥଡେ ବ୍ଲଗ୍ରେ ବି ଦେଖି ପାରିଥିବେ, ଜିତେନ୍ଦ୍ର ହରିପାଲ ଆଜ୍ଞା ବି ପୁରା ନିଜର ନାତେନ୍ ମାନସନ୍। ତ ବହୁତ ଜଣ ତାର୍ ମାନେ ବହୁତଟେ କବି କଳାକାରମାନଙ୍କୁ ଭେଟଲି। ତାରପରେ 2024ରେ ବହୁତ ଜଣକୁ, କେତନି କେତେ ଜଣକୁ ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଭେଟତେଲ୍ ଗଲେ, ଭିଡ଼ିଓ ମାନେ କରିତେଲ୍ ଗଲେ। ଆଉ ହେନ୍ତା ଆଗକେ ବଢ଼ୁଛେ ଆପଣମାନଙ୍କର କୃପା, ଭଗବାନଙ୍କର କୃପା। ତାରପରେ ଇହାଦେ ଯେନ୍ ମୁଇଁ ହେୟାର ଲଙ୍ଗ୍ କରମି ବୋଲିଥିଲି, ଦେଲି ହେୟାର କଟ୍ କରି। ଏଇଟା ଗୋଟେ ବି ଅନଏକ୍ସପେକ୍ଟେଡ଼ ଜିନିଷ୍ ହେ ମୋର୍ ଲାଗି, ଆପଣମାନଙ୍କର ଲାଗି, ଠିକ୍ ଅଛି। ବାକି ଗୋଟେ କଥା ଏ ଯେ ମୁଇଁ ଜାଣା ବି କରେନି କେ, ମୁଇଁ ସବୁବେଲେ ଭାବସିଁ ଯେ ମୋର୍ ଲାଗି କିଏ ଜଣେ ହର୍ଟ ନି ହଉନ୍, ଠିକ୍ ଅଛି। ଆଉ ହେୟାର କଟ୍ କଲା ପରେ ନିକେ ଜଣେ ଜଣେ ଏନ୍ତା ବି କମେଣ୍ଟ କଲେ ଯେ ଦିଦି, ତମକୁ ତ ତୁମର ଲୁକ୍ ଭଲ୍ ଲାଗୁଛେ, ବାକି ହେୟାର କଟ୍ କରିନେଲ ଯେ ଆମେ ମନ ଦୁଃଖ ଅଛୁ, ମନ ଦୁଃଖ ଅଛୁ କହିଲେ ଯେ ମୁଇଁ ମୋର୍ ଅଡ଼ିଏନ୍ସ ମାନଙ୍କୁ କେନ୍ତା କରି ବୁଝାମି ବୋଇଲି। ଆଉ ବାକି ଏଇଟା ଆଗକେ କହେମି ବୋଲି ଭାବିଥିଲି, ଠିକ୍ ଅଛେ। ତ ହେୟାର କଟ୍ ତ କରିନେଇସେଁ, ବାଲ୍ ଲମ୍ବା ହେଇଯିବା ଆଗକେ, କାଣା ଅଛି, କିଛି କଥା ନି। ମେନ୍ ଜିନିଷଟା ମୁଇଁ ଖୁସ୍ ଅଛେଁ, ଠିକ୍ ଅଛି। ହେୟାର କଟ୍ କଲା ପରେ ବି ଖୁସ୍ ଅଛେଁ, ଏତ୍କି କନଫିଡେନ୍ସ ଆସୁଛେ, ଏଇଟା ବଡ଼ କଥା ଏ ମୋର୍ ଲାଗି, ଠିକ୍ ଅଛି। ତାର୍ ମାନେ ମୁଇଁ ଷ୍ଟଲ୍ ଉଢ଼ିକିନା ପଲେଇ ଯାଉଥିଲି, ହେୟାର କଟ୍ ପରେ ବି ନିଜକେ ଗୁଟେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ତ ମୁଇଁ ସେ ଜିନିଷ୍କେ ଫେସ୍ କରମି କହେଲି। ଆଉ ଗାଁକେ ଯେତେବେଲେ ଯାତ୍ରା ଗଲି, 7 ଦିନ ପୁରା ସାତଟା ବ୍ଲଗ୍ ବନେଇନେଲି ଏନ୍ତା ହେୟାର କଟ୍ରେ। ଷ୍ଟେଜ୍କେ ଗଲି, କବିତା ବି ପଢ଼ିନେଲି। ଆଉ ଗୋଟେ କଥା ଯେ ମୁଇଁ ଯେତେବେଲେ ଗାଁକେ ଯାତ୍ରା ଲାଗି ଗଲି, ତାର୍ କେତେ ଦିନ ଆଗରୁ ଏକା ମୁଇଁ ଗାଁକେ ଯାଇଥିଲି। ଯାଏସିଁ ଟିକେ ଗାଁନୁ, ତାର୍ ମାନେ ମୋର୍ ହେୟାର କଟ୍ଟା ଦେଖେଇ ଆମି କହିଲି, ପଛେ ସଡ଼ନ୍ ଯେତେବେଲେ ଦେଖିବେ ଲୋକ ଝଟକା ନି ଲାଗିଯାଉନ ବୋଇଲି। ଆଉ କେତେ ଦିନ ଆଗରୁ ଏକା ଗାଁକେ ଯାଇଥିଲି ଯେ ମୁଇଁ ଘରୁ ନି ବାହାରି, ଠିକ୍ ଅଛି। ମାନେ 4-5 ଦିନ ଯେନ୍ ଘରେ ରହିଲି, ମୁଇଁ ଘରୁ ନି ବାହାରି, ହେନ୍ତା ଏକା ଥିଲି। ଘରେ ପଢ଼ାପୁଢ଼ି ଟିକେ କରେ, ଫୋନ୍ ଫୁନା ଟିକେ ଦେଖେ, ଆଉ ପଲେଇ ଆସଲି ସମ୍ବଲପୁର। ତ ବର୍ଥଡେ ଦିନ ପୁରା ଜୋସ୍ରେ ଜୋସ୍ ଆସିଗଲା ମୋର୍ କି ନାଇଁ, ବ୍ଲଗ୍ ବନାବାର୍ ଏକା ଅଛେ ବର୍ଥଡେରେ, ଜାଣା ବି ହେଇଯାଉ, ଠିକ୍ ଅଛେ, ମତେ ଆକ୍ସେପ୍ଟ କରବାର୍ ଅଛେ ସବୁ ଜିନିଷ୍, ବ୍ଲଗ୍ ବନାବାର୍ ଅଛେ। ତ ମୁଇଁ ବର୍ଥଡେ ଦିନ ବ୍ଲଗ୍ ବନାଲି, ପୋଷ୍ଟ କଲି, ଯେ ଜାଣା କହିଲେ କହିଲେ, ଠିକ୍ ଅଛେ। ଆଉ ଆପଣମାନେ ମତେ ଏତ୍କି ସପୋର୍ଟ କରସନ୍ ଯେ ଏଇଟା ମୋର୍ ଲାଗି ବଢ଼ିଟେ କଥା ଏ। ଆଉ ଚାଲିଛେ ଲାଇଫ୍ ହେନ୍ତା, ଆଉ କାଣା, ସବୁବେଲେ ଖୁସ୍ ରହୁନ୍ ବସ୍। ଆଉ ତ ମୁଇଁ କଥାଟା ଇହାଦେ ନାଇଁ କହି କହୁଥିଲି, ଯେତେବେଲେ ସେ ବନିର ଲଙ୍ଗ୍ ହେୟାର ହେଇଯିବା ସେ ଟାଇମ୍ରେ କହେମି କହୁଥିଲି। ତେହେରୁ ଏଇଟା 2 ଦିନ ଆଗରୁ ଯେନ୍ ମୁଇଁ ଇନଷ୍ଟାରେ ଷ୍ଟୋରି ଲଗେଇଥିଲି, ଚଲୋ କୁଛ ବାତେଁ କରେ ବୋଲିକିନା, ସେଥିରେ ସେ ତାର୍ ଦିଦିଟା ମେସେଜ୍ କରିଥିଲା ଯେ ଦିଦି, ତୁମେ ୟୁଟ୍ୟୁବରେ ସତ୍ କଥା କହିନିଅ, ଯେହେତୁ ତୁମେ ତୁମର ଅଡ଼ିଏନ୍ସ ମାନଙ୍କୁ ସବୁ କଥା ସେୟାର କରସ, ତ ଏଇ କଥା ବି ସେୟାର କରବାର୍ କଥା। ତ ମୁଇଁ କହିଲି ଯେ ଏଇଟା ହେତ୍କି ଇମ୍ପୋର୍ଟାଣ୍ଟ ନାଇଁ, ସେ ପଛେ କହିଲେ ବି ଚଲବା, ମୁଇଁ ସେୟାରଟା କରମି, ଯେନ୍ତା କଲେ ସେୟାର କରମି, ବାକି ପଛେ ସେୟାର କରମି ନ କହିଲେ। ତ ସେ କହିଲା ଯେ ଦିଦି, ନହେଲେ ଆମେ ନିଜକେ ଗିଲ୍ଟି ଫିଲ୍ ହେବା ଯେ କହିନେବ, ଆଉ ତୁମେ ଯାହା ବି କହିଛ ମୋର୍ ବହେନ୍ ଲାଗି ବଢ଼େଟେ କଥା, ଏନ୍ତା ସେନ୍ତା ସେ କହେଲା ଯେ ମୁଇଁ ସେତାକେ କହିଲି, ବୁଝାଲି କି ସେ ମୋର୍ ବି ବୁହେନ୍ ଏ, ଯଦି ସେତାକେ ମୁଇଁ ମୋର୍ ନିଜର୍ ବୁହେନ୍ ନାଇଁ ଭାବିଥିଲେ ଏନ୍ତା କରିଥିତି କାଁ କହିଲି, ଠିକ୍ ଅଛେ। ତ ମତେ ବି ବହୁତ ଜଣ ତାର୍ ମାନେ ନିଜର୍ ଝି ମାନସନ୍, ନାତେନ୍ ମାନସନ୍, ବହୁତ ମୋର୍ ଲାଗି ବହୁତ ଏଫର୍ଟସ୍ ଲଗାସନ୍। ତ ମୁଇଁ ସେ ଜିନିଷଟା ମାନେ ଦେଖି ଆସିଛେଁ, ତାର୍ ମାନେ ମୋର୍ ସାଙ୍ଗମାନେ ବି ବହୁତ ଜଣ ଅଛନ୍, ମତେ ବହୁତ ସପୋର୍ଟ କରସନ୍। ତ ମୁଇଁ ସେ ଜିନିଷଟା ମାନେ ଯେତେବେଲେ ଦେଖି ଆସିଛେଁ ଯେ ସେମାନେ ମୋର୍ ଲାଗି ଏତ୍କି କିଛି କରୁଛନ୍ ସେଲ୍ଫଲେସଲି, ତାର୍ ମାନେ ଯେ ମତେ ସପୋର୍ଟ କରୁଛନ୍, ତ ମୁଇଁ ବି ଅଲଗା ଲୋକକୁ ହେଲ୍ପ କରବାର୍ କଥା, ମୁଇଁ ଶିଖବାର୍ କଥା ସେଥିରୁ। ଆଉ ମୁଇଁ ହେଥିର୍ ଲାଗି ବନିର୍ ଲାଗି କିଛି ଗୁଟେ କଲି ଯେ ମତେ ନିଜକେ ଖୁସି ଲାଗୁଛେ, ଆଉ ମୁଇଁ ବହୁତ ଖୁସ୍ ବି ଅଛେଁ ୟାର, ହେୟାର କଟ୍ ପରେ ବି ଖୁସ୍ ଅଛେଁ, ସେଟାକେ ହେନ୍ତା କହେଲି। ତଥାପି ସେ କହେଲା କି ନାଇଁ ଦିଦି, କହି ଏକା ନବ ଚ୍ୟାନେଲ୍ରେ। ମୁଇଁ ତେହେରୁ କହିଲି ଠିକ୍ ଅଛେ ବନି, ଠିକ୍ ଅଛେ, କହେମା, କାଣା ଅଛେ କହେଲି। ଆଉ ସେ ମତେ ମେସେଜ୍ ବି କରିଥିଲା ଆଗରୁ ଇନଷ୍ଟାରେ। ମୁଇଁ ଇନଷ୍ଟାରେ ମେସେଜ୍ ରିକ୍ୱେଷ୍ଟରେ ଟିକେ ରହିଯାଏସି ବେଲେ ହେଟା ରିକ୍ୱେଷ୍ଟ ଟିକେ ଚେକ୍ ନି କରେ ବେଶୀ। ଆଉ ହେ ଯେନ୍ ଦିନ ଷ୍ଟୋରି ଲଗାଲେ, କାଣା ଗୁଟେ ଚାଲୁନ୍, କାଣା ଗୁଟେ ପଚରୁନ୍ ବୋଲେ ସେନୁ ମେସେଜ୍ କଲେ ଦେଖିନେସି ସେଟା, ଠିକ୍ ଅଛେ। ତ ୟୁଟ୍ୟୁବ୍ କମେଣ୍ଟ ବାକି ସବୁ ଦେଖ୍ସି ଆଉ ସବୁ ରିପ୍ଲାଏ ବି ଦେସି। ୟୁଟ୍ୟୁବ୍ ତ ପାର୍ଟ ଅଫ୍ my life, ଠିକ୍ ଅଛେ। ତେହେରୁ ଆପଣମାନଙ୍କର ସାଙ୍ଗେ ସେୟାର କରସି କହିଲି, ଆଉ ଏଇଟା ବସିକିନା ସେୟାର କରୁଛେ ସତ୍ କଥାଟା। ବହୁତ ଜଣ କହିଲେ ବି କି ହେୟାର କଟ୍ କଲା ବେଲେ ଆମକୁ ଟିକେ ପଚରାବାର କଥା, ଆଉ ହେୟାର ଷ୍ଟାଇଲ୍, ହେୟାର କଟ୍ ତ କଲୁ, ଏତ୍କି ହେୟାର କଟ୍ କରିଥିଲେ ବି ତ ଚଲିଥିତା, ଏତ୍କି ବି ଚଲିଥିତା, ପୁରା ବୟକଟ୍ କରବାର୍ କାଣା ଥିଲା, ହେନ୍ତା ବି ଜଣେ ଜଣେ କହିଲେ। ତ ମୁଇଁ କାଣା କହେମି, ମୋର୍ ଲୁକ୍ ଚେଞ୍ଜ କରବାର୍ ଥିଲା, ହେନ୍ତା ନା କହିଥିଲି ବୋଲି ସମକୁ, ଆର୍ କାଣା କହେମି। ଆଉ ଯାହାକେ ଜାନବାର୍ ଅଛେ, ଆଉ କିଏ ଯଦି ପଚରାବେ ଆପଣଙ୍କର ଚିହ୍ନା ଜଣା କେଁ ଯେ ହେୟାର କଟ୍ କଲା ବେଲେ ଏଇ ଭିଡ଼ିଓଟା ସେୟାର କରିନେବେ, ଠିକ୍ ଅଛେ। କେଁ ଯେ କି ସମକୁ ଫେରି ଅଟକେ ଅଟକେ କିଏ ପଚରାବା ବେଲେ ସମକୁ କହବାର୍ ବି ହେତ୍କିରି ଫିରି ସମକୁ କେତେ ବୁଝଉଥିମି, ୟୁଟ୍ୟୁବରେ ଡାଇରେକ୍ଟ କହିନେସି କହିଲି। ଠିକ୍ ଅଛେ, ଆଉ ଏସ୍ ଦିନ ଯାକ ମୁଇଁ କାହାକେ ନାଇଁ କହିତି, ଏଇଟା ଫାଇନାଲି ୟୁଟ୍ୟୁବରେ ଏକା କହିନେଲି। ଆଉ କିଛି ନାଇଁ, ଭଲସେ ଥିବେ, ଭଲସେ ରହିବେ, ଖୁସ୍ ରହିବେ। ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଆଗକେ ଆସ୍ବା ଭିଡ଼ିଓ ମାନେ ବି। ବାକି ଇହାଦେ ମୁଇଁ ଦିନାଦୁ ଭିଡ଼ିଓ ନାଇଁ ବନାଏ, ଦିନାଦୁ ବ୍ରେକ୍ ନେମି ଭାବୁଛେଁ। କେନ୍ସି କି କେଭେ କେନ୍ତା ସବୁନୁ ବ୍ରେକ୍ ନେବାର୍ କଥା କି ନିଜର୍ ସାଙ୍ଗେ ବି ଟାଇମ୍ ସ୍ପେଣ୍ଡ କରବାର୍ କଥା। ଆଉ ମୁଇଁ ଯେତେବେଲେ କହେସି ନିକେ, "खुद के लिए, कभी कभी खुद के लिए जीना सीखो", ଆପଣମାନେ କହେସନ୍ ଯେ ଆମେ ନାଇଁ ନଗେଁ ବୋଲସନ୍। ଆପଣମାନେ ସବୁବେଲେ ମୋର୍ ଲାଇଫ୍ରେ ଅଛନ୍। ମୁଇଁ ଭିଡ଼ିଓ ନାଇଁ ବନାଲେ କାଣା ଆପଣମାନଙ୍କୁ ଭୁଲି ଯିମି କେଁ? ମୁଇଁ କେଭେ ନାଇଁ ଭୁଲେ। ଠିକ୍ ଅଛେ, ଆପଣମାନଙ୍କୁ ପଛେ ନୂଆ କ୍ରିଏଟର୍ ଦରକାର ସବୁବେଲେ, ବାକି ମତେ ସବୁବେଲେ ଆପଣମାନଙ୍କର କାଣା କି ଆପଣମାନଙ୍କର ସାଥ ଦରକାର ସବୁବେଲେ। ଠିକ୍ ଅଛେ, ଆଉ ଦିନାଦୁ ତାର୍ ମାନେ ଷଷ୍ଠୀ ଆସୁ, ଷଷ୍ଠୀ ଟାଇମ୍ରେ ଫିରି ଭିଡ଼ିଓ ଗୁଡ଼ା ବନାମା। ଇହାଦେ ବୁଲାବୁଲି ବି ହେତ୍କି ନି କରବାର୍, ମାନେ ବୁଲିକିନା ବ୍ଲଗ୍ ନାଇଁ ବନାବାର୍, ବୁଲାବୁଲି ତ କରୁଥିସି ନା ନହେଲେ। ତ ଫେରି ବନାମି, ଯେଭେ ବ୍ଲଗ୍ ବନାମି। ଆଉ ହେୟାର୍ କଟ୍ କଲା ପରେ ବି ମୁଇଁ ଫଟୋ ହେଇ ନାଇଁ ପାରୁଥେ, ତାର୍ ମାନେ ଫଟୋ ହେଲେ ବି ଗୁଟେ ଅଜୀବ ଲାଗେ ନିଜକେ। ଠିକ୍ ଅଛେ, ତ ଭାବଲି ଯେ ଦେଖୁନ୍, ମତେ ବି ତାର୍ ମାନେ ବାହାରକେ ଗଲେ ବି ମତେ ବି ଅନକମ୍ଫର୍ଟେବୁଲ୍ ଯଦି ଲାଗୁଛେ, ସେ ତ ଛୋଟଟେ ଛୁଆଟେ ଏ, 5 କ୍ଲାସ୍ର, ସେଟାକେ କେନ୍ତା ଲାଗୁଥିବା? ସେ ବି ବହୁତ ଜିନିଷ୍ ଫେସ୍ କରିଥିବା ଲାଇଫ୍ରେ ଭାବଲି। ଆଉ ବିଗ୍ ସାଲ୍ୟୁଟ୍ ଟୁ ହାର। ଠିକ୍ ଅଛେ, ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଛୁଆଟେ, ବହୁତ ଆଗକେ ବଢ଼ୁ, ବହୁତ ନାଁ କରୁ। ଆଉ ବହୁତ ତାର୍ ମାନେ କାଣା କି ପିଓର ହାର୍ଟେଡ଼, ତାର୍ ମାନେ ବହୁତ ସମକିରର୍ ସାଙ୍ଗେ ମିଶସି ଭଲସେ, ମତେ ବି ବହୁତ ମାନସି ନାନୀ ନାନୀ ବୋଲିକିନା। ଠିକ୍ ଅଛେ, ଆଉ ତାର୍ପରେ ମୁଇଁ ବି ନିଜେ ନିଜକେ ଆର୍ କାଣା, ମୁଇଁ ତ ନିଜକେ ଭଲ୍ ପାଏସି ହିଁ। ଠିକ୍ ଅଛେ, ଜାଣା ବି ହଉ, ମୁଇଁ ଯଦି ନିଜକେ ଆକ୍ସେପ୍ଟ ନାଇଁ କର୍ମି ତ ଲୋକ୍ କେନ୍ତା କିନା ଆକ୍ସେପ୍ଟ କରବେ ଭାବଲି। ଆଉ ଧୁରକୁଟା ପୁରା ଫଟୋ ହେଲି, ଧୁରକୁଟା ଭିଡ଼ିଓ କଲି, ଧୁରକୁଟା ବୁଲାବୁଲି ବି କଲି। ଠିକ୍ ଅଛେ, ବହୁତ କଥା ଆପଣମାନଙ୍କର ସାଙ୍ଗେ ସେୟାର କରିନେଲି, ଭଲ୍ ଲାଗଲା। କେଭେ କେନ୍ତା ମନ ଭିତରର୍ କଥା କହିନେଲେ ଭଲ୍ ଲାଗ୍ସି। ଆଉ ତ ଠିକ୍ ଅଛେ, ରହୁଛେ ମୁଇଁ, ଫେରି ଗୋଟେ ନୂଆ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓରେ ଦେଖାମା। ଦିନାଦୁ ଭିଡ଼ିଓ ନାଇଁ କରେ, ପଢ଼ାପଢ଼ି ବି ଘା କରୁଁ, ଏ କି ନି କହ? ଆପଣମାନେ ବି ଆପଣମାନଙ୍କର କାମ କରୁନ୍। ଆଉ ଦିନାଦୁ ପରେ ମୁଇଁ ଫେରି ବୁଲାବୁଲି କଲେ ଷଷ୍ଠୀ ଟାଇମ୍ରେ ନହେଲେ ହେବା ବେଲେ ସମ୍ବଲପୁରର ବ୍ଲଗ୍ଟେ ବନାମି। ଆଉ ତେହେରୁ ଜୁନ୍ନୁ ଫେରି କଣ୍ଟିନ୍ୟୁ ବନାମା ନ। ଠିକ୍ ଅଛେ, ତ ଠିକ୍ ଅଛେ, ଭଲସେ ରହିବେ, ଖୁସ୍ ରହିବେ। ଆଉ କିଛି ନି, ବେଶୀ ଭାବବା ନାଇଁନ, ବେଶୀ ଟେନସନ୍ ନେବାର୍ ନାଇଁନ। ସବୁବେଲେ ଖୁସ୍ ରହୁନ୍, ହ୍ୟାପି ରହୁନ୍। ଆଉ ଯଦି କିଛି ପ୍ରୋବ୍ଲେମ୍ ହେବା ବେଲେ ମୋର୍ ସାଙ୍ଗେ ସେୟାର କରିପାରବେ। ଆଉ ମୁଇଁ ତ ଅଛେନ, ୟୁଟ୍ୟୁବ୍ କମ୍ୟୁନିଟିରେ ବି ଫଟୋ ଫୁଟା ପୋଷ୍ଟ କରୁଥିମି, ସେଥିରେ ବି ଆପଣମାନେ କମେଣ୍ଟ କରିପାରିବେ। ତ ଠିକ୍ ଅଛେ, ରହୁଛେ ମୁଇଁ, ଜୁହାର।